ଈଶ୍ୱର ତିଆରି ଶରୀରଟାକୁ କେତେ ଘୃଣା କାହିଁକି କରୁଛନ୍ତି ଏମାନେ? ସେ ମୁସଲମାନ, ସେ ଇଏ, ସେ ଏସବୁ ଜିନିଷଟା ଭାରି କଷ୍ଟ ଦେଇଥିଲା। ଡାଙ୍ଗେସି ଗୋଟେ ଗାଁ ଅଛି, ସେ ତାକୁ ବ୍ଲକରେ ଇନଫର୍ମେସନ୍ ନାହିଁ ଡାଙ୍ଗେସି ଗୋଟେ ଗାଁ ଅଛି।
ତ କେହି ଜାଣିନାହାନ୍ତି।
ଆମକୁ କିଛି ଲୋକ କହିଲେ ତ ଆପଣ ଦେଉଛନ୍ତି ଯଦି ନୂଆ ଡ୍ରେସ୍ ଦେଉନାହାନ୍ତି, ଗୋଟେ NGO କରୁଛନ୍ତି, କେଉଁଠି ମାରିପିଟି ଆଣୁଥିବେ, ଖାଉଥିବେ, ଆପଣ ନୂଆ ଡ୍ରେସ୍ ଦେଉନାହାନ୍ତି। ସେ ତାଙ୍କର କହିବା କଥା କହିବେ, କହିବା ଲୋକକୁ କେବେ ଆପଣ ବନ୍ଦ କରିବେନି। ଯେଉଁ ଲୋକ କହୁଛନ୍ତି ପୁରୁଣା ଦେଲେ ପାପ, ତ ଗୋଟେ ପୁରୁଣା ମୋଟରସାଇକେଲ ଦେଲା କି ନ ନେବ?
ନମସ୍କାର ଦର୍ଶକ ବନ୍ଧୁ, ମୋ ନଜରରେ କେବେ ନା କେବେ ଗୋଟେ ପଡ଼ିଥିଲା ଅଛି ଯଦି ଦିଅ, ନାହିଁ ଯଦି ନିଅ, ଏମିତି ଗୋଟେ ନିଆରା ସଂସ୍ଥାର ଆଡ୍ରେସ୍ ମୁଁ ଖୋଜି ପାଇଲି। ସେମିତି ଜଣେ ଗାନ୍ଧୀବାଦୀ ମଣିଷ, ଯିଏ ନିଜ ଢଙ୍ଗରେ ଦେଶର ସେବା କରନ୍ତି, ନିଛକ ମଣିଷଟିଏ, ସେବା ଯାହାଙ୍କ ମନୋବୃତ୍ତି, ଯାହାଙ୍କର ତପସ୍ୟା, ସିଏ ସମସ୍ତ ଜିନିଷ ଲୋଭ ମୋହ ମାୟାଠୁ ବହୁତ ଦୂରରେ, ଆଉ ସେଇଥିପାଇଁ ନିଜ ଦରମା ପଇସାରୁ ଦେଶର ସେବା କରୁଥିଲେ, ଜନତାଙ୍କ ସେବା କରୁଥିଲେ। ଧୀରେ ଧୀରେ ସେ ଚାକିରିରୁ ଅବସର ନେଲେ। ଅବସର ନେବା ପରେ ମଧ୍ୟ ସେବାକୁ ବ୍ରତ କରି ଆଜି ମଧ୍ୟ ସେଇ ପଥରେ ଅନୁପ୍ରାଣିତ ହୋଇ ଚାଲିଛନ୍ତି, ଲକ୍ଷ ଲକ୍ଷ ଜନତାଙ୍କ ସେବା କରୁଛନ୍ତି, କେବଳ ସମସ୍ତଙ୍କ ପୁରୁଣା ଜିନିଷକୁ ସାଉଁଟି। ସେମିତି ଜଣେ ନିଆରା ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀଯୁକ୍ତ ଗଗନ ବିହାରୀ ପୈତାଲ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ବହୁତ ଦିନ ହେଲା ଆପଣଙ୍କ ଆଡ୍ରେସ୍ ମୁଁ ଖୋଜିଛି, ଆପଣଙ୍କୁ ଠାବ କଲି, ଆଉ ଯେତେବେଳେ ଜାଣିଲି ଯେ ଅଛି ଯଦି ଦିଅ, ନାହିଁ ଯଦି ନିଅ, ଏମିତି ଗୋଟେ ନିଆରା ନାଁଟେ ଦେଲେ ଯେମିତି ସମସ୍ତଙ୍କ ଆଖିକୁ ପଟକିନା ଗୋଟେ ଆସିବ ଯେ ଅଛି ଦେବି, ପୁଣି ନାହିଁ ଯଦି ପୁଣି ସେଇଠୁ ନେବି। କ'ଣ ସେମିତି ଏମିତି ଗୋଟେ ଆପଣଙ୍କ ଆଇଡ଼ିଆଟା କେମିତି ଆସିଲା ମୁଣ୍ଡରେ?
ନାଇଁ, ଅଛି ଯଦି ମାନେ ପାଖରେ ଥିବା ଜିନିଷ ଯଦି ଲୋକ ସଂଖ୍ୟା ଦେଖିବେ ବହୁତ କମ୍, ନଥିବା ଲୋକ ବହୁତ ଅଧିକ ରହିଛନ୍ତି। ଜଣେ ମା ମୋତେ ମାଗୁଥିଲେ ପୋଷ୍ଟାଲ କଲୋନୀ ଛକରେ ଯେ ସେ ଲେବୁଲ କ୍ରସିଂ ପାଖରେ, ମୁଁ ତାଙ୍କୁ ଟିକେ କେତେବେଳେ କେମିତି ଟିଫିନ୍ ଫିଫିନ୍ ଦିଏ, ସାଇକେଲରେ ଅଫିସ୍ ଗଲାବେଳେ ସେ ଲୋକ ଗୋଟେ ଶାଢ଼ୀ ଦେବୁ। ଶାଢ଼ୀଟା ତ 118 ଟଙ୍କା, 120 ଟଙ୍କା ଦରମା। ଆଉ ମୁଁ ତ ନିଜେ ଚଳିବା ପାଇଁ ହେଲେ 150 ଟଙ୍କା ଦରକାର ହେଉଥିଲା, 150ରୁ ଅଧିକା ଟଙ୍କା। ତେଣୁ ମୋତେ ଟ୍ୟୁସନ୍ ଫ୍ୟୁସନ୍ କରିବାକୁ ପଡ଼େ। ଯାହା ହଉ, ତାକୁ ଗୋଟେ ଖୁଡ଼ି କହିଲି, ଦାଦାଙ୍କ ପାଖରେ ରହୁଥିଲି, ମୁଁ କହିଲି ଆଉ ମାଗୁଛନ୍ତି ନା, ମୋର ଗୋଟେ ପୁରୁଣା ଶାଢ଼ୀ ଅଛି, ନେଇ ଦେଇଦେ। ଗୋଟେ ଶାଢ଼ୀଟା ଦେଇଦେଲି, ସେ ତ ବହୁତ ଦିନ ପର୍ଯ୍ୟନ୍ତ ପିନ୍ଧିଲେ ଏବଂ ଖୁସିରେ ନେଲେ। ଗୋଟେ ଇମ୍ପାକ୍ଟ ପଡ଼ିଥିଲା ଯେ ଏଇଟା
ମାନେ ସେଇ ମାଉସୀଙ୍କଠୁ ଫାଷ୍ଟ?
ହଁ, ଯେ ଇଏ ଜିନିଷ ବି କାମରେ ଲାଗୁଛି। ଧୀରେ ଧୀରେ ସେଇଟା ଗୋଟେ ମାନସ ପଟରେ ଥିଲା, ମୁଁ ଆରମ୍ଭ କଲି।
କେତେ ବର୍ଷ ହେଲାଣି ଆରମ୍ଭ କଲେଣି?
ଏଇଟା ଆପଣଙ୍କର ଏଇଠି ଲାଷ୍ଟ 10 ବର୍ଷ ହେଲା ଟିକେ ସ୍ପିଡିଲି ଚାଲିଛି, ପ୍ରାୟ ଆପଣଙ୍କର 89 ଖଣ୍ଡ ହେବ। 89 ମସିହା, ହଁ। ତାପରେ ଧୀରେ ଧୀରେ ମୋର ପୋଷ୍ଟମ୍ୟାନ୍ ଡ୍ୟୁଟି ପ୍ରାୟ ମୁଁ କରିଛି 8-9 ବର୍ଷ ଖଣ୍ଡେ। ସେତେବେଳେ ସୁବିଧା ହେଉଥିଲା, ସାଇକେଲରେ ଚିଠି ନେଇଯାଉଥିଲି। ସେତେବେଳେ ପୋଷ୍ଟମ୍ୟାନ୍ ମାନଙ୍କର ଡିମାଣ୍ଡ ଥିଲା ସମସ୍ତ।
ଏବେ ତ ସେ କମିଗଲାଣି, ଚିଠି ଆଦାନ ପ୍ରଦାନ।
ହଁ, କମିଗଲାଣି। ପରିଚିତ ବହୁତ ଲୋକ ସହିତ ସମ୍ପର୍କ, ଚିଠିଟା ନେଇକି ଯାଏ, ତାଙ୍କ ଘରେ ଯାହା ଥାଏ ନେଇ ଆସେ। ଧୀରେ ଧୀରେ ଚାଲିଥିଲା। ଆଉ ଏବେ ତାର ରିଟାୟାରମେଣ୍ଟ ପରେ ଟିକେ ବଢ଼ିଗଲା। ଗୋଟେ ଗାୟତ୍ରୀ ଦେବୀ ଗ୍ରୁପର ଓନର୍ ଯିଏ ଥିଲେ ସ୍ମୃତିରଞ୍ଜନ ବିଶ୍ୱାଳ ମହୋଦୟ, ତାଙ୍କ ମିସେସ୍ ନିରୁପମା ବିଶ୍ୱାଳ ମହୋଦୟା ଗୋଟେ ଗାଡ଼ିଟେ ଡୋନେଟ୍ କଲେ। ବର୍ତ୍ତମାନ ସେ ଗାଡ଼ିଟା ହାରାହାରି 20-25ଟା ଜିଲ୍ଲା ବୁଲିଲାଣି। ଟ୍ରାଇବାଲ୍ ଏରିଆ ଯେଉଁଠି କେହି ଯାଉନାହାନ୍ତି, ସେ ଲୋକମାନଙ୍କ ପାଖକୁ ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ, ସେମାନେ ଗୋଟେ ଯେମିତି ଅପନ୍ତରା ରାଜ୍ୟରେ ରହିଛନ୍ତି, ସେଇମାନଙ୍କ ପାଖକୁ ପାଦ ଚଲା ରାସ୍ତାରେ ଯିବାକୁ ପଡ଼େ, ନଦୀ ନାଳ ପାରି ହେଇକି ଯିବାକୁ ପଡ଼େ, ପାହାଡ଼ ଚଢ଼ି ଯିବାକୁ ପଡ଼େ, ସେଇମାନଙ୍କ ପାଖରେ ପହଞ୍ଚେଇ ଦେଉଛୁ। ଜୋତା, ଖେଳନା, ବାସନକୁସନ ସବୁ କିଛି ଦିଆହେଉଛି।
ଯେତେବେଳେ ପୋଷ୍ଟାଲ ଚାକିରିଟି ଗୋଟେ ଛୋଟିଆ ଚାକିରି କରିକି ସେଥିରୁ ନିଜର ଖର୍ଚ୍ଚ କରି ପରିବାର ପ୍ରତିପୋଷଣ କରିକି ସେଥିରୁ ଯାହା ବଳେ ତାଙ୍କୁ ଲୋକଙ୍କ ପାଇଁ ଖର୍ଚ୍ଚ କରି, ଘରେ ମ୍ୟାଡ଼ାମ କିଛି କହନ୍ତିନି କେବେ?
ନାଇଁ, ଆମେ ପେଟ ପାଟଣା ଦେଖିବୁ। ଅବଶ୍ୟ କଷ୍ଟ ନିଶ୍ଚିତ ହୁଏ, ପକେଟ ପରିମିଟ କରେନି, କଷ୍ଟ ହୁଏ, ପରିବାରରେ ଟିକେ ବିଶୃଙ୍ଖଳା, ଅଶାନ୍ତି ସୃଷ୍ଟି। ଧୀରେ ଧୀରେ ତାଙ୍କୁ ଅଭ୍ୟାସରେ ପକାଇବା ଟିକେ କଷ୍ଟ ଥିଲା, ସେ ଅଭ୍ୟାସରେ ପଡ଼ିଗଲା ପରେ ବର୍ତ୍ତମାନ ଓଲଟିଗଲାଣି।
କିନ୍ତୁ ଏମିତି ଝୁଙ୍କ ଗୋଟେ କାହିଁକି ଯେ ମୋର ଅସୁବିଧା ହେଲେ ବି ମୁଁ ସେ ପଇସା ନେଇକି ଖର୍ଚ୍ଚ କରିବି ଅନ୍ୟ ପାଇଁ?
ଦେଖନ୍ତୁ, ଆମେ ଗୋଟେ ସାମାଜିକ ପ୍ରାଣୀ, ସଂସାରକୁ ଆସିଛେ, ଆମର ଗୋଟେ ସାମାଜିକ ଦାୟିତ୍ୱ ଅଛି। ସମସ୍ତେ ତ ଗୋଟେ ଢାଞ୍ଚା ଚାଲିଲେ, ମୁଁ ପଇସା ରଖିବି, ଘର ଉପରେ ଘର କରିବି, ଗାଡ଼ି କରିବି, ବଙ୍ଗଳା କରିବି, ଖୁସିରେ ରହିବି, ଭଲ ଖାଇବି, ଇଏ କରିବି, ଗୋଟେ ଢାଞ୍ଚାରେ କଣ୍ଟିନ୍ୟୁ ଚାଲିଛି। ତେଣୁ ଆମର ତ ଗୋଟେ କିଛି କର୍ତ୍ତବ୍ୟ ଅଛି।
ଅନେକ ଲୋକ କହନ୍ତି ଯେ ନା କରିବାକୁ ହେଲେ, ଯେଉଁ ଆମର ଗୋଟେ ଓଡ଼ିଆରେ କଥା ଅଛି, ବାଟରେ ମଳତ୍ୟାଗ କଲେ ନା କରିବ, ନହେଲେ ଦେଉଳ ଗଢ଼ିଲେ ନା କରିବ। ଆପଣ ମାନେ ଏମିତି ଲୋକ ବି କିଛି କହୁଛନ୍ତି, ମୁଁ ବାହାରେ ଯାହା ଶୁଣିଛି ଯେ ସେ ନା କରିବା ପାଇଁ ଏସବୁ କଥା କରୁଛନ୍ତି, ନିଜ ପାଇଁ ତ ନିଜର ହାତରୁ ଟଙ୍କାଟେ ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ୁନି।
ଆପଣଙ୍କ ଯାହା କରନ୍ତୁ, ନା କରିବା ହଉ, ଆପଣ କାମ କଲେ ନା ଆସିବ, କିମ୍ବା ଆମେ ନା କରିବା ପାଇଁ କାମ କରୁ, ଯାହା ବି ହଉ, ଲୋକମାନେ ଆପଣ ଯାହା କଲେ।
ଲୋକ କହିବେ, ଗଧକୁ ଚଲେଇକି ନେଲେ ଲୋକ କହିବେ, ଗଧ ପିଠିରେ ବସିଲେ ଲୋକ କହିବେ। ଲୋକ ତାଙ୍କର କହିବାଟା ଯଦି ବନ୍ଦ ନ କରୁଛନ୍ତି, ଆମେ ଆମ କାମଟାକୁ କାହିଁ ବନ୍ଦ କରିବୁ?
ଯେତେବେଳେ ନିଜ ଅଞ୍ଚଳରୁ ସୀମିତ ନ ରହି ବାହାରକୁ ବାହାରିଲା, ଯେତେବେଳେ ଆପଣ ଇଚ୍ଛା କଲେ ଯେ ନାଇଁ, ମୋ ଅଞ୍ଚଳରେ ତ ମୁଁ ଅନେକ ଲୋକଙ୍କୁ ଦେଖିଲିଣି, ଏ ବସ୍ତି ସେ ବସ୍ତି ଦେଲି, ଏବେ ମୋତେ ଜିଲ୍ଲା ବାହାରକୁ ଟିକେ ଗଲେ ଭଲ ହେବ। ମାନେ ଆପଣ ଜିଲ୍ଲା ବାହାରକୁ କଥା ଚିନ୍ତା କଲା ବେଳକୁ ଆପଣ ମାଡ଼ି ମାଡ଼ି ପଡ଼ିଥିବ ଯେ ମୋର ପଇସା ନାହିଁ ଓ ସବୁ ବାଧକ ଆଖି ସାମ୍ନାକୁ ପଳେଇ ଆସିବ, ତାକୁ ଅତିକ୍ରାନ୍ତ କରିକି ପୁଣି ଟ୍ରାଇବାଲ ଏରିଆରେ ପହଞ୍ଚିବାକୁ କେମିତି ଆପଣ ଭାବିଲେ?
ଦେଖନ୍ତୁ, ଆପଣ କହିବେ ଯେ ମୋ ପାଖରେ କୋଟି କୋଟି ଟଙ୍କା ହେବ, ମୁଁ ସେବା କରିବି, ତା ନାହିଁ। ଆପଣ ସେବା କରିବାର ଗୋଟେ ମନୋଭାବ ରଖନ୍ତୁ। ଆପଣ ଗୋଟେ ଦୁଃଖୀ ପାଖରେ ଯାଇ ଛିଡ଼ା ହୁଅନ୍ତୁ ଯେ ମୁଁ କେମିତି ଲୋକଟାର କିଛି ଉପକାର ହେବ। ଆପଣ ଛାଡ଼ି ଦିଅନ୍ତୁ ଭଗବାନଙ୍କ ଉପରେ, ଉପାୟଟା କେମିତି ଆସିବ ସେ ଉପରବାଲା ଚିନ୍ତା କରିବ। ଆପଣ ଖାଲି ପହଞ୍ଚନ୍ତୁ ଗୋଟେ ଭଲ ମନରେ, ନାହିଁ ସେ ଲୋକର ମୁଁ ଉପକାର କରିବି, କିଛି କିଛି ତାକୁ ସହଯୋଗ କରିବି, ଉପାୟଟା ସିଏ ଦେବେ। କେହି କିଛି କରୁନାହାନ୍ତି, କଲାବାଲା ଉପରବାଲା କରୁଛି। ଆପଣ କରିବା ପାଇଁ ଗୋଟେ ଭଲ ମାନସିକତା ରଖନ୍ତୁ।
ମନ ଟିକେ ଖାଲି ଦରକାର, ଭଲ।
ମନ ଟିକେ ଦରକାର। ମନ ବୋଲେ ଆପଣ ଯେତେବେଳେ ପ୍ରବଳ ଇଚ୍ଛା ଶକ୍ତି ହେବ, ଆପଣଙ୍କୁ ସେତେବେଳେ ଭଗବାନ ନିଶ୍ଚିତ ସାହାଯ୍ୟ କରିବେ। ନିଜେ ଆସି ତ କରୁନାହାନ୍ତି, କାହା ମାଧ୍ୟମରେ କରୁଛନ୍ତି। ଆପଣ ଆସିଲେ ଆଜି ଡ୍ରେସ୍ ମିଳେ ବହୁତ ଧରିକି ଆସିଲେ, ଶହ ଶହ ଲୋକ ଉପକୃତ ହେବେ। ସେଇଟା କ'ଣ ମୁଁ ଆପଣଙ୍କୁ କହିଥିଲି? ଆପଣ ନେଇକିରି ଆସିଲେ, ସେଇଟା ହେଉଛି ଜିନିଷ। ତେଣୁ ସେମିତି ମନୋଭାବ ରଖିଲେ।
ମାନସିକତା ଥିବା ଦରକାର, ଭଲ ମାନସିକତା।
ଭଲ ମାନସିକତା ଦରକାର। କିଏ ଆସୁଛନ୍ତି, ଡ୍ରେସ୍ ଦେଉଛନ୍ତି, ବାବୁ 500 ଟଙ୍କା ରଖିଥାଅ, ତୁମ ଗାଡ଼ିରେ ତେଲ ଫେଲ ପକେଇ ଯାଉଛ। କିଏ ଆସୁଛନ୍ତି, 1000 ଟଙ୍କା ଦେଇ ଦେଇ ଯାଉଛନ୍ତି, କିଏ ବାସନ ଟିକେ ଦେଇ ଦେଇ ଯାଉଛନ୍ତି। ଆଉ ଏ ଆପଣ ଡ୍ରେସ୍ ନିଏ, ଏଇଟା ଗୋଟେ ମିଳିତ ପ୍ରୟାସରେ ଚାଲିଛି। ଆମକୁ ପ୍ରେସର ହେଉଛି, ଆମେ ଜୋତା ସଫା କରୁଛୁ।
ହଁ, ମୁଁ ଏଇଠି ନିହାତି କହିବାକୁ ଚାହିଁବି ଯେ ଆମେ ଜୋତା ଦେଇ ଦଉଛନ୍ତି, କିନ୍ତୁ ସାର୍ ସେମିତି କରନ୍ତିନି। ଜୋତାକୁ ପୁଣି ଆଗ ରିପେୟାରିଂ କରନ୍ତି, କୋଉଠି ଖଣ୍ଡିଆ କ'ଣ ଅଛି ତାକୁ ଟିକେ ଚିରା ଫଟା ତାକୁ ସିଲେଇ ସାଲେଇ କରନ୍ତି, ତାକୁ ଧୁଅନ୍ତି, ସର୍ଫ ପାଣିରେ ଭଲକି ଧୋଇ ଶୁଖେଇକି ତାପରେ ଦିଅନ୍ତି, ମାନେ ଜଣେ ପିନ୍ଧିବା ଉପଯୋଗୀ ଯେମିତି ହେଇପାରିବ। ଡ୍ରେସ୍ ବି ସେଇଭଳିଆ, ଯଦି ଚିରା ଫଟା ଅଛି ତାକୁ ନିଜେ ସିଲେଇ କରନ୍ତି, ମ୍ୟାଡ଼ାମ ବି କିଛି ମାତ୍ରାରେ ସିଲେଇ କରିକି ସାହାଯ୍ୟ କରନ୍ତି। ଏସବୁ ମାନେ ଆମେ ଅଛୁ, ହଁ ଡ୍ରେସ୍ ମିଳିଲେ ଆମେ ଦେଇଦେବା, କିନ୍ତୁ ଆପଣ ସେମିତି କରନ୍ତିନି, ତାକୁ ପୁରା ରିପେୟାରିଂ କରି, ଫୋଲ୍ଡ କରି, ଆଇରନ୍ କରି ଏସବୁ କରିବା ପାଇଁ ତ ବହୁତ ସମୟ ଦରକାର।
ସମୟ ଲାଗୁଛି, କଷ୍ଟ। ଆପଣ ଡେଲି 8 ଘଣ୍ଟା 10 ଘଣ୍ଟା ଆପଣ ଖଟିବାକୁ ପଡ଼ିବ। ଖଟି ଖଟି କରି ଶରୀର ଅବଶ ହେଇଗଲାଣି ସବୁଟା। ଆପଣ ତାଙ୍କର ଗୋଟେ ସ୍ୱାଭିମାନ ଅଛି, ବୁଝିଲେ? ଆପଣ ଯଦି ଭଲ କରି ଜିନିଷଟା ତାଙ୍କୁ ନଦେବେ, ତାଙ୍କ ମନରେ ଦୁଃଖ ଆସିବ, ତାଙ୍କର ଦାରିଦ୍ର୍ୟତାଟା ଯେଉଁ ରହୁଛି ନା, ତାକୁ ଆଘାତ ଆସିବ, କଷ୍ଟ ଆସିବ, ଖୁସି ସାଉଁଟି ପାରିବେନି। ଆପଣ ଚିକଣ କରିକି ତାଙ୍କୁ ଟିକେ ଟିକେ ଦିଅନ୍ତୁ।
ମାନେ ଯାହା ବି ଦେବେ ସେଟା ଟିକେ ଦେଖିଲା ଭଳିଆ ସୁନ୍ଦର ଦେଖାଯିବା ଦରକାର ଆଖିକୁ, ଆଉ ପିନ୍ଧିବା ଉପଯୋଗୀ ହେବା ଦରକାର।
ପିନ୍ଧିବା ଉପଯୋଗୀ ହେବା ଦରକାର, ସେ କିଛି ଦିନ ବ୍ୟବହାର କରିପାରିବେ। ସାର୍ଟଟା ଅଛି, ତାର ବୋତାମ ଦୁଇଟା ଛିଡ଼ି ଯାଇଛି, କ'ଣ କରାଯିବ? ଯଦି ଆପଣ ସେଇ ହିସାବରେ ତାକୁ ଦେଇଦେବେ, ସିଏ ଯେତେବେଳେ ସେଇଟା ପିନ୍ଧୁଥିବ ନା, ଦେଖିବ ଯେତେବେଳେ ବୋତାମଟା ନାହିଁ ବୋଲି, ତା ମନଟା ସେଠି ଖରାପ ହେଇଯିବ, ଗାଳି ବି କରିବ ଦରକାର ପଡ଼ିଲେ, ଗୋଟେ ଦେଲା ଯେ ଗୋଟେ କହିବ।
ଆଉ କାହିଁ ପିନ୍ଧିବ ସେ? ଅନେକ ସମୟରେ ମୁଁ ଶୁଣିଛି ଆପଣ କହନ୍ତି ପାଣି ବୋଟଲ ବି ଫିଙ୍ଗନ୍ତୁନି, ପାଣି ବୋଟଲ ବି ଯଦି ଅଛି ଦିଅନ୍ତୁ। ଆପଣ ପାଣି ବୋଟଲ ନିଅନ୍ତି, ଜୋତା ନିଅନ୍ତି, ଡ୍ରେସ୍ ନିଅନ୍ତି, ଖେଳଣା ନିଅନ୍ତି, ଏଇଟା ଦେଇଛନ୍ତି ବି।
ଚୁଡ଼ି ନେଇଛୁ, ଇୟରିଙ୍ଗ ନେଇଛୁ, ଯୋଉଗୁଟାକ ସେମାନେ ଆମେ ରଜରେ ନେଇକି ଯାଇଥିଲୁ। ବୁଝିଲେ, ନେଲପଲିସ ବି ଲୋକ ଦେଇଛନ୍ତି। ସେମାନେ ତାଙ୍କର ଇୟରିଙ୍ଗ ଅଛି ନା ଗୋଟେ ଭଲ ଚୁଡ଼ି ପିନ୍ଧୁଛନ୍ତି କି ସେ? ଏଠି ଯୋଉ ଡିଜାଇନ ଡିଜାଇନ ଚୁଡ଼ି ମିଳୁଛି, ଆମେ ତାକୁ କଳାହାଣ୍ଡି ନେଇଥିଲୁ, କଳାହାଣ୍ଡିରେ ତାକୁ ସାଙ୍ଗେ ସାଙ୍ଗେ ନେଇକି ପିନ୍ଧି ପକେଇଲେ। ବୁଝିଲେ, ଆପଣ ପାଣି ବୋଟଲ, ଆମେ ଯାଇଥିଲୁ ତେଲକୋଇ ବ୍ଲକ କେଉଁଝର, ସେ ତାଙ୍କର ଘରେ ପାଣି ବୋଟଲ ସେ ପୁରା ନାଲି ପଡ଼ିଗଲାଣି ସେ ବୋଟଲରେ, ଚଢ଼ି ନାଲି ପଡ଼ିଗଲାଣି, ସେଥିରେ ପାଣି ପୁରେଇକିରି ପୁଣି ପିଉଛନ୍ତି।
ଶିଉଳି ଚଢ଼ିଯିବଣି ସବୁ। ଦେହ ଖରାପ ହେବ ସେଥିରେ।
ତେଣୁ ଆମେ ଜାଣୁଛୁ ଗୋଟେ ଯେକୌଣସି ଜିନିଷଟା ହଉ, ସେ ନଷ୍ଟ କେବେ ହେବନି। ଏବେ ଆମକୁ ଜଣେ ସବ୍ୟସାଚୀ ପଣ୍ଡା ମହୋଦୟ ଦେଇଛନ୍ତି ଗଡରେଜ, ଆଲେଣା, ଏସବୁ ଜିନିଷ ଦେଇଛନ୍ତି। ଗରିବ ଲୋକଙ୍କ ଘରେ ଗଡରେଜର ଆବଶ୍ୟକତା ନାହିଁ, କିନ୍ତୁ ଆମକୁ ଗଡରେଜଟା ଯେତେବେଳେ ମିଳିଲା, ଏବେ ଟାଙ୍ଗି ଅଞ୍ଚଳକୁ ଆମେ ଯାଇଥିଲୁ, ଗୋଟେ ଝିଅଟିଏ, ଗରିବ ଝିଅଟିଏ ଗ୍ରାଜୁଏସନ୍ କରୁଛି, ତା ବାପା ବେମାର, ତା ମା ପାଚିକା, ସେ କାମ କରୁଛନ୍ତି, ତାଙ୍କର ବିବାହଘର ହେବ ଠିକ୍ କରିଛନ୍ତି। ତେଣୁ ମୁଁ ଦେଖିଲି, ତାଙ୍କୁ କହିକିରି ମଧ୍ୟ ଆସିଲି। ମୁଁ କହିଲି ମୋ ଗୋଟେ ଡାଇନିଂ ଟେବୁଲ୍ ଅଛି ମୋ ପାଖରେ, ଆଉ ଗୋଟେ ଗଡରେଜ ଅଛି, ତୁମ ଝିଅ ବିବାହଘର ମୁଁ ସେ ଦୁଇଟା ତୁମକୁ ଜିନିଷ ଦେଇଦେବି। ଜିନିଷ ଆସିଲା, ସମାଜ ସେଇଟା ଆମ ପାଖକୁ ଆସିଛି। ସିଡ୍ୟୁଲ୍ କିଏ ବନଉଛି? ଉପରବାଲା ବନଉଛି। ବୁଝିଲେ, ଏଠୁ ଜିନିଷ ଆସିବ। ଆଉ ପୂର୍ବରୁ ଆଜି ଗୋଟେ ଜିନିଷ ଆସିଥିଲା, ଗୋଟେ ଗଡରେଜ ଆସିଥିଲା, ଏଠି ଥୁଆ ହେଇଥିଲା 4-5 ଦିନ ଖଣ୍ଡେ। ମୁଁ ତ ପଲିଥିନ୍ ପଲିଥିନ୍ ଘୋଡ଼େଇକିରି ଘରେ ଆଗରେ ରଖିଲି, ଜାଗା ହେଉନି କରୁନି। ତାପରେ ଗୋଟେ ବୃଦ୍ଧାଶ୍ରମରୁ କୁହାଗଲା, ଭାଇ ଗଡରେଜ ଫଡରେଜ ମିଳୁଛି କି? ସେ ପୁଣି ଗୋଟେ ହସି ହସିକି କହିଲେ ନା ସମ୍ଭବ ବୋଲି। ମୁଁ କହିଲି ଆରେ ଗଡରେଜ ଅଛି, ଆସି ନେଇଯା।
ଆଚ୍ଛା, ଏମିତି ଆପଣ ଯେତେବେଳେ ଭାବୁଛନ୍ତି ଯେ ମୁଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯିବି, ଅପହଞ୍ଚ ଇଲାକା ସେଠି, ଯୋଉଠି ପାଦରେ ଯିଏ ଚାଲିକି ଯିବା କଷ୍ଟ, ସେତେବେଳେ ଆପଣ ଭାରି ଭାରି ଜିନିଷ ଉଠେଇ କାନ୍ଧରେ ବୋହି ବାଉଁଶରେ ଭାର କରିକି ନେଇକି ଯାଉଛନ୍ତି, ସେତେବେଳେ ପହଞ୍ଚିଲା ବେଳେ ଲୋକଙ୍କର ଆନନ୍ଦ ଆଉ ଆପଣଙ୍କ ଆନନ୍ଦ।
ଅପହଞ୍ଚ ଇଲାକା। ତ ଆପଣ ସେଇ ଦୃଶ୍ୟ ଦେଖିଲେ ଆପଣ, ଆମେ ଯେତେବେଳେ ଗୋଟେ ଯାଉଛୁ, କନ୍ଧମାଳ ଯାଇଥିଲୁ, କନ୍ଧମାଳ ଆମେ ଗଲୁ ପାହାଡ଼, ସେ ଲୋକଙ୍କୁ ଖବର ଦିଆଯାଇଥିଲା, ସେ ଲୋକ ଆସିଲେ, କାନ୍ଧେଇ ନେଇଗଲେ, ଆମକୁ ସହଯୋଗ କଲେ। ଆମେ ଦେଖିଛୁ ଓଡ଼ିଶାର ମାନଚିତ୍ର 79 ବର୍ଷ ସ୍ୱାଧୀନତା ହେଲାଣି, ଏବେ ଆପଣ ଝିଅ ବୋହୂଙ୍କୁ ଅନେଇ ପାରିବେନି, ତାଙ୍କ ଭିତରେ ବସ୍ତ୍ର ନାହିଁ।
ଛାତି ଫାଟିଯିବ ଆପଣଙ୍କର ଦେଖିଲେ। ଏ ଦୃଶ୍ୟ ଆମେ ଆଖିରେ ଦେଖିଛୁ। ସେ ଦୃଶ୍ୟଟା ଆମକୁ ମାନେ ଏମିତି କରୁଛି ଯେ ଆମେ କରିବାକୁ ବାଧ୍ୟ ହେଉଛୁ। ଆମେ ପଛକୁ ନେଇକି ତାଙ୍କୁ ଡ୍ରେସ୍ ଦେଇଦେଇଛୁ। ଘର ଦ୍ୱାର କିଛି ନାହିଁ, ଚାଳିଆ ନାହିଁ, କିଛି ନାହିଁ, ସେମିତି ପଡ଼ିଛନ୍ତି, ବାସନ ନାହିଁ। କେନ୍ଦୁଝରରେ ଜ୍ୱଳନ୍ତ ଉଦାହରଣ ମୁଁ ଦେଖିକିରି ଆସି, ଲୋକ ଗାତ କରିକିରି ଶାଳପତ୍ରରେ ଖାଉଛନ୍ତି। ଯାଇଥିଲୁ ରାୟଗଡ଼ା, ଆପଣଙ୍କର ଯେଉଁ ଡଙ୍ଗରିଆ ଭାଇ ଭଉଣୀମାନେ ଅଛନ୍ତି ନିୟମଗିରି ପାହାଡ଼ ଉପରେ, ପାହାଡ଼ ଉପରେ ରହୁଛନ୍ତି, ତାଙ୍କ ଦୃଶ୍ୟ କହି ସରିବନି।
ଡଙ୍ଗରିଆ କନ୍ଧ ଯୋଉମାନେ।
ସେ ଆମ୍ବ ଟାକୁଆ ଗଦା ହେଇଛି। ଏବେ ଆପଣ ନ୍ୟୁଜ୍ ଶୁଣୁଥିବେ, ଆମ୍ବ ଅସୁସ୍ଥ ହେଉଛନ୍ତି।
ଅସୁସ୍ଥ
ଆମେ ଦେଖିଲୁ ସେ ଆମ୍ବ ଟାକୁଆ ଗୋଟେ ପାହାଡ଼ ଭଳିଆ ଗଦା ହେଇଛି, ମାନେ କେତେ ପରିମାଣରେ ସେ ଖାଇକି ତାକୁ ସେଠି ଫିଙ୍ଗିଛନ୍ତି। ମକା ଚାଷ କରୁଛନ୍ତି, ସପୁରୀ ଚାଷ କରୁଛନ୍ତି, କଦଳୀ ଚାଷ କରୁଛନ୍ତି। ସପୁରୀ ଗୁଡ଼ାକ ସବୁ ତାଙ୍କର ଯେଉଁ ଅସାଧୁ ବ୍ୟବସାୟୀ ମାନେ 3 ଟଙ୍କା 4 ଟଙ୍କା ତାଠୁ କିଣି ନେଉଛନ୍ତି, ଯେଉଁଗୁଡ଼ାକ ଆପଣ ମାର୍କେଟରେ 40-50 ଟଙ୍କା। ସେ ତାକୁ ସବୁ ପୋଡ଼ିକିରି ଖାଆନ୍ତି। ଆମକୁ ବି ସେ ସପୁରୀ ପୋଡ଼ିକିରି ଦେଲେ ଖାଇବା ପାଇଁ। ସେଇ ଆପଣଙ୍କର ନିୟମଗିରି ଉପରେ ବହୁତ ବଢ଼ିଆ ଲୋକ ସେ। ଆଗ ପଚାରି ବୁଝିଲେ, ଆଗ ଡାଉଟ୍ କଲେ, କାଳେ ଆମର ସେ ଯେଉଁ ଜଳ ଜଙ୍ଗଲ ଜମି ଫମି ନେଇଯିବେ, କେଉଁ କମ୍ପାନୀ ଫମ୍ପାନୀ ହେଇଥିବ। ଆମେ ତାକୁ ବୁଝେଇଲୁ, ଡ୍ରେସ୍ ପଟା ଦେଖେଇଲୁ, ଦେଖିଲା ପରେ ଖୁସି ହେଲେ। ତାପରେ ନେଲୁ, ତାଙ୍କ ସାଙ୍ଗେ ବେଶୀ ଫଟୋ ଉଠେଇଲୁ, ଫଟୋଟା ତାଙ୍କ ମୋବାଇଲରେ ଦେଖିଲୁ, ବହୁତ ଖୁସି ହେଲେ। ବହୁତ ସରଳ ମଣିଷ, ଭଲ ମଣିଷ।
ଏଇ ଆପଣ ଟିକେ ଆଗରୁ କହିବା ଆଗରୁ ଆପଣଙ୍କ ଆଖି ଛଳ ଛଳ ହେଇ ଆସୁଥିଲା ଲୁହରେ, ଯେ ଆପଣ କହୁଥିଲେ ଯେ ସୁଖ ସବୁ ପଛରେ ଥାଉ, ଆଗ ସେମାନଙ୍କ କଥା ବୁଝାଯାଉ, ସେମାନେ ପିନ୍ଧିବାକୁ ପାଉନାହାନ୍ତି ବସ୍ତ୍ର, ଖାଲ ଖୋଳିକି ଯେଉଁ ଖାଉଛନ୍ତି ସେଥିରେ। ଏବେ ବି ସେ ଦୃଶ୍ୟ ଅଛି ଦର୍ଶକ ବନ୍ଧୁ। ତଥାପି ଆମେ କହୁଛେ ଆମ କାନ୍ଥଟା କେମିତି କଲର୍ ହେଇଯାଉ, କିନ୍ତୁ ଏଇଠି ଦେଖନ୍ତୁ ମୋ କାନ୍ଥ କଲର୍ ହେବା ତ ଦୂରର କଥା, ଏଠି ଖୋଳପା ଛାଡ଼ିଲାଣି। ଯେତେବେଳେ ଆମେ ଚାହୁଁଛୁ ଭଲ ବସ୍ତ୍ର, ଷ୍ଟାଇଲିଶ ଡ୍ରେସ୍ ଆମ ପିଲାମାନଙ୍କୁ 1000 1200ରେ ପିନ୍ଧେଇବୁ, 5000ରେ ପିନ୍ଧେଇବୁ, ସେତେବେଳେ ସେମାନେ 5 ଟଙ୍କା ବି ତାଙ୍କ ପାଖରେ ହେଉନି। କିନ୍ତୁ ସେଇଥିରେ ବି ସେମାନେ ଅତିଥି ସତ୍କାର କରିବାକୁ ଭୁଲି ନାହାନ୍ତି। ଆପଣ ଯୋଉ କହୁଥିଲେ ସପୁରୀ ପୋଡ଼ିକି ସେମାନେ, କିନ୍ତୁ ନିଜେ ଆମ୍ବ ଟାକୁଆ ଖାଉଛନ୍ତି।
ହଁ, ନିଜେ ଆମ୍ବ ଟାକୁଆ ଖାଉଛନ୍ତି। ସେ ଗଲେ ସପୁରୀ ଆଣିଲେ, କାଟିଲେ, ଆମକୁ ଭାଇ ପୋଡ଼ ନା, ଆମକୁ ସେମିତି ଦିଅ। ଏଇଟା କହିଲା ସେମିତି ଖାଉ, ଆମେ ସେମିତି ତାଙ୍କୁ ଦେଲେ ଖାଇବା ପାଇଁ ଦେଲେ, ସେଇଟା ଆମକୁ ବହୁତ ଖୁସି ଲାଗିଲା। ଆମେ ବି ଭୋକରେ ଥିଲୁ, ସେ ଜଙ୍ଗଲରେ କ'ଣ ଖାଇବାକୁ ପାଇବୁ? ଆମେ ବି ସପୁରୀ ଟିକେ ଖାଇଲା ପରେ ସୁସ୍ଥ ହେଇ ପଳେଇ ଆସିଲୁ ଦେଇକିରି।
ଆଉ ଗୋଟେ କଥା ବି ମୁଁ ଦେଖିଛି, ଯେତେବେଳେ ବାତ୍ୟା ଆସେ ତାର ଅବ୍ୟବହିତ ପୂର୍ବରୁ ଆପଣ ଯୋଉ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପହଞ୍ଚି ଯାଆନ୍ତି। ସେଠି ବି ମୁଁ ଦେଖିଛି ଆପଣ ମାଇକ୍ ଲଗେଇକି ଡାକନ୍ତି ଲୋକଙ୍କୁ, ପଳେଇ ଆସ, ବାତ୍ୟା ହେଉଛି। ମାନେ ସେ ଦୃଶ୍ୟ ବି ମୁଁ ସେଦିନ ଦେଖୁଛି, ଝଡ଼ ତୋଫାନ ଆସିଲାଣି, ବର୍ଷା ବି ପଡ଼ିଲାଣି, ଆପଣ ପଲିଥିନ୍ ପାଲ ଧରିକି ଯାଇଛନ୍ତି, ଲୋକଙ୍କୁ ମାଇକ୍ରେ ଆନାଉନ୍ସମେଣ୍ଟ କରୁଛନ୍ତି। ଏଇ ପ୍ରୟାସଟା ବି ଆପଣଙ୍କ ମୁଣ୍ଡକୁ କେମିତି ଆସିଲା ଯେ ସେ ଲୋକଙ୍କୁ ମୁଁ ନିଜେ ଉଠେଇ ଆଣେ ମୋ ଗାଡ଼ି ଭିତରକୁ, ଆଉ କିଛି ଜାଗାକୁ ନେଇଯାଏ?
ଗୁଡ଼ାଏ ଏରିଆ ଅଛି ଓଡ଼ିଶାରେ, ଭୁବନେଶ୍ୱର ଆଖପାଖରେ। 2016ରେ ନଗଡ଼ାର ପିକ୍ଚର ଆସିଥିଲା, ସରକାର ବଦନାମ ହୋଇଥିଲେ। ଓଡ଼ିଶାରେ ଏବେ ବହୁତ ନଗଡ଼ା ଅଛି। ସେ ନଗଡ଼ା ଗୋଟିଏ ନଗଡ଼ା ନୁହଁ, ଗୋଟିଏ ନଗଡ଼ା ବାହାରିବ ଓଡ଼ିଶାରେ।
ସେ ଗୋଟିଏ ନଗଡ଼ା ନୁହଁ,
ତେଣୁ ଆମେ ଗୁଡ଼ାଏ ଏରିଆକୁ ଗଲା ପରେ ଲୋକଙ୍କ ସହିତ ଗୋଟେ ସମ୍ପର୍କ ହେଇଗଲାଣି। ଏଇଥରକ ଯାଇଛୁ, କିଛି ଜିନିଷ ଅଣ୍ଟିଲାନି, ଆଥରକୁ ବାବୁ ଏଇ ଜିନିଷ ଆମ ପାଇଁ ଆଣିବୁ, ଏ କରୁ, ତାଙ୍କର ରହୁଛି ରହୁଛି ହେଲା, ଆଥରକୁ ତୁ ଏଇଟା ଆଣିବୁ, ସେଇଟା ଆଣିବୁ।
ମାନେ ଡିମାଣ୍ଡ ବି ସେମାନେ
ଆଜି ଆମେ ନେଇଥିଲୁ ପଲିଥିନ୍, ତାଙ୍କ ଘର ଯେଉଁ ଉଡ଼ି ଯାଇଛି ଟାଙ୍ଗିରେ, ପଲିଥିନ୍ ବି ନେଇଥିଲୁ। ସେମାନେ ଡାଲି ଫାଲି ଖାଆନ୍ତିନି, ସୋୟାବଡ଼ି ଭଲ ପାଆନ୍ତି। ସୋୟାବଡ଼ି ମ୍ୟାଡ଼ାମ୍, ନୂତନ ମ୍ୟାଡ଼ାମ୍ ଅଛନ୍ତି, ଗୋଟେ ବସ୍ତା ସୋୟାବଡ଼ି ଦେଇଥିଲେ, ଆମେ ତ ନେଇକି ଯାଇଥିଲୁ, ତାଙ୍କୁ ଆଜି ବାଣ୍ଟିକିରି ଆସିଲୁ। ତାଙ୍କ ସେମାନଙ୍କର ଅଛି ଡିମାଣ୍ଡ, ବାବୁ ଏଇଟା ଆଣିବୁ ଆମ ପାଇଁ। ତେଣୁ ଆମ ତାଙ୍କ ସହିତ ଗୋଟେ ସମ୍ପର୍କ ହେଇଗଲା। ତେଣୁ ଆମେ ଯେଉଁଠି ଯେତେବେଳେ ଏଇ ଯେଉଁ ପାଣି ଆସିବ, ଇଏ କରିବ, ସେ ଲୋକମାନେ ତ ଆଉ ନୁହନ୍ତି, ମନା କଲେ ଆମେ ଯିବୁନୁ, ଖାଲି ଚାଳିଆଟା ଘରେ କିଛି ଧନ ସମ୍ପତ୍ତି ନାହିଁ, କିନ୍ତୁ ସେ ଜାଗାରୁ ମାଡ଼ି ବସି ରହିବ।
ଯେତେବେଳେ ଆମେ ଭାବୁ ବାତ୍ୟାର ଆନାଉନ୍ସମେଣ୍ଟ ଆସିଲାଣି ବା ଆମ ପାଖକୁ ମେସେଜ ଆସିଲାଣି, ସରକାର ଆମକୁ ଅବଗତ କରେଇଲେଣି ଟିଭି ରେଡ଼ିଓ ମାଧ୍ୟମରେ, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ନିଜେ ଘର ପାଇଁ ଆଗ ଆଳୁ, ପିଆଜ, ଅଣ୍ଡା ଏସବୁ କିଣିକି ଆଗ ଲୋଡ଼ କରୁ। କିନ୍ତୁ ଆପଣ ସେତେବେଳେ ବାହାରକୁ ଯାଆନ୍ତି, ମୋ ଘର କଥା ପଛେ ଥାଉ, ମୁଁ ଆଗ ସେମାନଙ୍କ ପାଟିରେ ଟିକେ ଖାଦ୍ୟ ଦିଏ, ସେମାନଙ୍କୁ ସୁରକ୍ଷିତ ଜାଗାକୁ ନେଇ ଆସେ। ଆପଣ ଯେତେବେଳେ ଡାକନ୍ତି, ଆପଣଙ୍କ ସରକାର ତରଫରୁ ଲୋକ ନୁହଁ, ସେମାନେ ଆପଣଙ୍କୁ ବିଶ୍ୱାସ କରିକି ଆସନ୍ତି ଆପଣଙ୍କ ସହିତ?
ଶୁଣନ୍ତୁ, ଆଦିବାସୀ ଲୋକ ବହୁତ ବଢ଼ିଆ ଲୋକ। ବର୍ଷା ଆସିଲାଣି, ତାଙ୍କର କିଛି କିଛି ଭାଷା ଖଣ୍ଡି ଖଣ୍ଡି ଆମେ ଜାଣିଛୁ। ବର୍ଷା ଆସିଲାଣି, ତୁମେ ଲଗ ଲଗର ହିଜୁମ୍ବା ହେଲା, ସ୍କୁଲ ତ ସେନା ଜାନା, ବୁଝିଲେ, ସ୍କୁଲରେ ସେନା ଜାନା, ସ୍କୁଲକୁ ଯିବା, ସ୍କୁଲ ଘରକୁ ପଳେଇବା, ବର୍ଷା ଆସିଲାଣି, ଏମିତି ସବୁ ତାଙ୍କର କେତେଟା ଜିନିଷ ଆମେ ଜାଣିଲୁ।
ସ୍କୁଲରେ ଶୋଇବାକୁ ଜନା,
ଯଦି ସେଇ ଭାଷା ଟିକେ କ'ଣ କହିଦେବୁ, ସେମାନେ ଭାରି ନିଜର ବୋଲି ଭାବିବେ।
ସେମାନେ ଖୁସି ହେଇଯିବେ,
ବୁଝିଲେ, ଯାଉଥିବେ ସେ ଖାଉଥିବେ, ଖାଲି ପଖାଳ କିଛି ନଥିବ। ଆରେ ଚିନା ଜୁମତା ନା ମାଣ୍ଡି ଦା ମାଣ୍ଡି ନା ର ମାଣ୍ଡି, ଦା ପଖାଳ ଭାତ ନା ଗରମ ଭାତ, ଆଉ ଦା ମାଣ୍ଡି ଉତୁ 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 ବାଙ୍ଗା ମାନେ ଉତୁ ନାହିଁ, ଉତୁ ବାନୁଆ, ତରକାରୀ ନାହିଁ।
ଉତୁ ନାହିଁ, ଉତୁ ମାନେ ତରକାରୀ ନାହିଁ,
ଆପଣ ଏତିକି କଥା ହେଇ ତାପରେ
ସେ ବିକଳ ଚିତ୍ର ଦେଖିଲା ପରେ ଆପଣଙ୍କ ମନ କ'ଣ ହୁଏ ସେତେବେଳେ?
କ'ଣ କରିବୁ କ'ଣ ଆମେ, ଆମକୁ ଗୋଟେ ସେଇଟା ଗୋଟେ ନିଶା ହେଇଗଲାଣି, ନିଶା ହେଇଗଲାଣି। ଆମେ ଯାଉଛୁ, କ'ଣଟା ଆମେ ଦେଉଛୁ, ତାଙ୍କ ପାଖରେ ପହଞ୍ଚୁଛୁ। ଆପଣ ତାଙ୍କ ପାଖରେ ଟିକେ ପହଞ୍ଚନ୍ତୁ, ତାଙ୍କ ସହିତ ଟିକେ ମିଶନ୍ତୁ, ଭାବ ଆଦାନ ପ୍ରଦାନ କରନ୍ତୁ, ସେମାନେ ବହୁତ ଭଲ ପାଇବେ ଏବଂ ତାଙ୍କୁ ବହୁତ ଭଲ ଲାଗିବ। ଆପଣ କ'ଣ ତାକୁ ଦେଇଦେଉଛ ଅଲଗା କଥା।
କ'ଣ ଦେଉଛୁ? ପୁରୁଣା ବସ୍ତ୍ର ଟିକେ ନେଇ ଦେଉଛୁ କି କେତେ ନୂଆ ବସ୍ତ୍ର ଦେଉଛନ୍ତି, ଯାହା ମିଳୁଛି ତାକୁ ନେଇ ଚକୋଲେଟ୍ ଟିକେ, ବିସ୍କୁଟ୍ ଟିକେ, ଏସବୁ ଜିନିଷ ଦେଉଛୁ। ଖେଳନା ପୁଳେ ଆଜି ଖେଳନା ଦେଲୁ, ଖେଳନା ଆଜି ଅଣ୍ଟିଲାନି, ପୁଳାଏ ପିଲା କାନ୍ଦିଲେ। ଗୋଟେ ପିଲା ସେ ଗଡ଼ିଲା, ମୋତେ ସେ ଗାଡ଼ିଟା ଦେ। ଗୋଟେ ପିଲା ସେ ଗାଡ଼ିଟାକୁ ନେଇଛି, ଏ ଗାଡ଼ିଟାକୁ ଗଲେ ମୋତେ ଦେ, ତାଠୁ ଆଣି ୟାକୁ ଦେଇ ହେବନି। ତାକୁ ସେଇ ଚକୋଲେଟ୍ ବିସ୍କୁଟ୍ ଟିକେ ଦେଇକିରି ଇଏ କରି ବୁଝାବୁଝି କଲେ, ଆଉ ଥରେ ଆମେ ଆସିବୁ। ତାଙ୍କ ମାଆ ମାନେ କହିଲେ, ବାବୁ, ଆଉ ଥରେ ଆପଣ ଆସିବେ ଆମ ଏରିଆକୁ? କହିଲେ, ହଁ, ଆସିବୁ।
ଏମିତି ଅନେକ ଭିଡ଼ିଓ ବି ମୁଁ ଦେଖିଛି ସୋସିଆଲ ମିଡ଼ିଆରେ ଆପଣଙ୍କର ଆସୁଛି। ଯେତେବେଳେ ଆପଣ ସେ ଏରିଆରେ ପହଞ୍ଚନ୍ତି, ସେତେବେଳେ ଆପଣଙ୍କୁ ଚନ୍ଦନ ଟୀକା ହେଇକା ଦେଇକି ସେମାନେ ହୁଳହୁଳି ପକେଇକି ସ୍ତ୍ରୀ ଲୋକମାନେ ନିଅନ୍ତି। ମାନେ ସେମାନେ ଆପଣ ପହଞ୍ଚିଗଲେ ଜାଣିଗଲେ ଯେ ଆମର ଆଶା କିଛି ୟା ଭିତରେ ଅଛି, ଆଜି ମିଳିବ ଆମକୁ।
ସବୁ ଏରିଆ ନୁହଁ, ଆପଣ ଦଶପଲ୍ଲା ସାଇଡ଼କି ଯିବେ, ଦଶପଲ୍ଲା ସାଇଡ଼ରେ ଦେଖିବେ ବିଭିନ୍ନ ଏରିଆ। ଦଶପଲ୍ଲା ସାଇଡ଼ରେ ସେମାନେ ଆପଣଙ୍କୁ ଅତିଥି ରୂପରେ ଗୋଟେ ଭଗବାନ ପରି ଇଏ କରନ୍ତି। ଆପଣ କ'ଣ ଦେବେ ସେ ଜମା ନେବେନି। ଆଗ ଆପଣଙ୍କୁ ସେମିତି ସେ ତାଙ୍କର ପାରମ୍ପରିକ ରୀତିଗତିରେ ରିସିଭ୍ କରିବେ, ବୁଝିଲେ? ଆପଣଙ୍କୁ ଚା ଦେବେ କିମ୍ବା ଆପଣଙ୍କର ଯଦି ଫଳ ଟିକେ କ'ଣ ଆଣିଥିବେ କେଉଁଠି ଜଙ୍ଗଲରୁ କ'ଣ ଟିକେ ତାକୁ ଦେବେ। ତାପରେ ଆପଣ ଯିବେ, ଯାହା ଦେବେ। ଆପଣଙ୍କର କନ୍ଧମାଳ ଆମେ ଯାଇଥିଲୁ, ସରି, କୋଇଡ଼ା, କୋଇଡ଼ାର ବ୍ଲକ ପାଖରୁ ଅଳ୍ପ ବାଟରେ ଆପଣଙ୍କର ସେଠିକି ଗଲୁ। ସେ ତାଙ୍କର ପାରମ୍ପରିକରେ ଗୀତ ଫୀତ ବାଜା ବଜେଇକି ଏମିତି ରୋଷଣୀ କରି ନିଅନ୍ତି, ସେ ନେଇକି ଗଲେ।
ଆଚ୍ଛା, ବାଜା ହେଇକା ବଜେଇ।
ବାଟେଇକି ନେଇକିରି ଗଲେ ଗୁଡ଼ାଏ ବାଟ। ତାପରେ ଆପଣ କ'ଣ ଦେବେ ନ ଦେବେ ସେ ଅଲଗା କଥା।
ମୁଁ ଆଉ ଗୋଟେ କଥା ଦେଖିଥିଲି ଆପଣ ଯେ ଗୋଟେ ଭଙ୍ଗା ଦଦରା ସାଇକେଲଟେ, ଛୋଟିଆ ସାଇକେଲଟେ ଜଣେ ଆପଣଙ୍କୁ ଦଉଛି, କିନ୍ତୁ ଆପଣ ତାକୁ ଘରେ ରଖୁନାହାନ୍ତି, ନେଇକି ଦୋକାନକୁ ଯାଉଛନ୍ତି, କାହିଁକି ନା ତାକୁ ଠିକ୍ କଲେ ଆଉ ଗୋଟେ ପିଲା ଯିଏ ମାଟ୍ରିକ ପଢ଼ିବା ପାଇଁ ଏଲିଜିବଲ୍ ଥିଲା, ସେ ଝିଅଟିକୁ ଆପଣ ନେଇକି ତାକୁ ଦେଲେ।
ବହୁତ ସାଇକେଲ ଆସିଲାଣି, ଛୋଟ ପିଲାଙ୍କ ସାଇକେଲ, ବଡ଼ ସାଇକେଲ ଆସୁଛି, ଦୋକାନକୁ ନେଇଯାଉଛି। କେତେ ଗୁଡ଼ାଏ ମିନିମମ୍ ମାତ୍ର 100 150 ଟଙ୍କା ଖର୍ଚ୍ଚ କଲେ ହେଇଯାଉଛି କି ଆମର ଭଲ ମନ୍ଦ ଟିକେ କ'ଣ ତାକୁ ରିପେୟାର କରିକି ଗୋଟେ ପଙ୍କଚର ହେଇଥାଉ, ଯାହାକୁ ଦେବା ଓକେ କରିକି ଦେବା। ଆମେ ଦେଉଛୁ। ଗୋଟେ ଲେବର, କେତେ ଲେବର ନେଇଛନ୍ତି ସାଇକେଲ, ତାଙ୍କର କାମକୁ ଯାଉଛନ୍ତି। ସ୍କୁଲ ପିଲା ବି ନେଇଛନ୍ତି। ଯେଉଁ ଛୋଟ ସାଇକେଲ ମିଳୁଛି, ବେବି ସାଇକେଲ, ଏଠି ଗୋଟେ ଦାରା ସିଂହ ବସିକି ଯାଇଥିଲି ଗୋଟେ ପିଲାକୁ ସାଇକେଲଟା ଦେବା ପାଇଁ, ତାକୁ ଦେଇଦେଲି। ତାର ପଡ଼ୋଶୀ ପିଲାଟା କାନ୍ଦିଲା ଯେ ସିଏ ଯେତେବେଳେ ଆସିକି ସାଇକେଲ ଛଡ଼େଇଲା, ଇଏ ତ ତାଙ୍କ ଭିତରେ ଝଗଡ଼ା ଲାଗିଗଲା। ମୋତେ ଭଲ ଲାଗିଲାନି। ସେ କାନ୍ଦିଲା ପରେ ରଡ଼ି ଧରିକିରି ମୁଁ ପୁଣି ଘରକୁ ଆସିଲି। ଏଠି ଜଣେ ସାଇକେଲ ଦୋକାନୀ ଚିହ୍ନା ପରିଚୟ ଅଛନ୍ତି ଆପଣ, ସାଇକେଲ ପ୍ଲାଜା କଳ୍ପନା ଛକରେ, ଜିତେନ୍ଦ୍ର ଅଗ୍ରୱାଲ ଭାଇ, ତାଙ୍କ ସହିତ ଯୋଗାଯୋଗ ଥିଲା। ଅଗ୍ରୱାଲ, ମୁଁ କହିଲି, ଭାଇ, ଏମିତିଆ ଗୋଟେ ସମ୍ମୁଖୀନ ହେଇଛି ନା, ମୁଁ ଗୋଟେ ସାଇକେଲ ଆପଣ କାଲି ଘରକୁ ପଠାଇଦେବି। ସେ ଗୋଟେ ଅଟୋ କରି, ଗୋଟେ ପୁରୁଣା ସାଇକେଲ ବୋଲେ ଭଲ ଅଛି, ଅଟୋ କରି ଆମ ଘରକୁ ପଠାଇଦେଲେ। କହିଲେ ପଇସା ପତ୍ର କିଛି ଦେବେନି କି ଅଟୋ ଭଡ଼ା ଦେବେନି। ମୁଁ ତାପରେ ଜଣେ ସେ ସାଇକେଲଟା ସେ ପିଲାକୁ ଦେଇକି ଆସିଲି। ସେ ସେଠି କାନ୍ଦିଲା, ମୋ ଫୋନ୍ଟା ଗଲା ସେଠିକି, ସେ ସାଇକେଲଟା ମୋତେ ଦେଲେ। ଆପଣଙ୍କୁ ଦେଖନ୍ତୁ ସେଇଟା ସେଠୁ କେମିତି ବନା ହେବ।
ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି ଯେ ଆପଣ ଯେଉଁ ଭଡ଼ା କଥା କହୁଥିଲେ, ଜିନିଷ ଆଣିକି ମୁଁ ପହଞ୍ଚେଇ ଦେଉଛନ୍ତି, କିନ୍ତୁ ଭାବୁନାହାନ୍ତି ଯେ ସେ ଜିନିଷ ଯେଉଁ ଜାଗାରେ ପହଞ୍ଚିବ, ଯେଉଁ ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ସେଠି ପହଞ୍ଚିବା ପାଇଁ କେତେ ଟଙ୍କା ଲାଗିବ, କେତେ ବାଟ ଖର୍ଚ୍ଚ ଲାଗିବ, ସେ ସବୁ କିଛି ଆପଣ ବହନ କରୁଛନ୍ତି।
ନାଇଁ, ଆପଣ ପୁରା କହିଲେ, ଆପଣ କାମ ଆପଣ କିଛି କରିବା ପାଇଁ ମନସ୍ଥ କରନ୍ତୁ, ପ୍ରବଳ ଇଚ୍ଛା ଶକ୍ତି କରନ୍ତୁ, ଆପଣଙ୍କର ସବୁ ଧୀରେ ଧୀରେ ହେବ। କଷ୍ଟ ହେବ, ଭଲ ମନ୍ଦ ହେବ, ଏ ଜିନିଷ ତ କଷ୍ଟ କାମ। ଆମେ ରାତିରେ ହେଲ୍ପ ଇଣ୍ଡିଆର ପ୍ରଶାନ୍ତ ଭାଇ ଆସିଥିଲେ, ରାତି 11ଟାରେ ଆମେ ଲୋଡ଼ କରୁଛୁ, ଯିବୁ ବୋଲି ଦୂର ବାଟକୁ କନ୍ଧମାଳ ନେଇକି ଯିବୁ। ସେଦିନ ଚକୋଲେଟ୍ ବିସ୍କୁଟ୍ କିଣିବା ପାଇଁ ପଇସା ନଥିଲା, କିଣା ବି ହେଇପାରିନି। ଆମେ ଗାଡ଼ି ଲୋଡ଼ କରୁଛୁ, 11ଟା ପରେ ହେଲାଣି। ମାନେ କପୁଲ ଆସିଲେ, ଗୋଟେ କାର୍ଟୁନରେ ଗୋଟେ କାର୍ଟୁନ ପୁରା ବିସ୍କୁଟ୍ ଚକୋଲେଟ୍ ବୋଝେଇ କରି ଆଣିଲେ। କହିଲେ ଆମର ଆନିଭର୍ସରୀ କାଲି ଅଛି, ଆମେ ଆପଣଙ୍କୁ ଦେଇଦେବୁ ଆଉ।
ଆଚ୍ଛା, ତେଣୁ ଇଚ୍ଛା ଏଇଟା ପ୍ରକୃତରେ ପ୍ରମାଣିତ ହେଲା ଯେ ଇଚ୍ଛା ଥିଲେ ଯୋଉ ଉପାୟ ନୁହଁ, ଭଗବାନ ନିଜେ ବାଟ ତିଆରି କରନ୍ତି ଯେ କୋଉ ବାଟରେ ଯିବାକୁ ହବ। ଘରେ କିଏ କିଏ ଅଛନ୍ତି?
ଘରେ ଆମେ ବୁଢ଼ା ବୁଢ଼ୀ ଦୁଇ। ପୁଅ, ବୋହୂ, ନାତୁଣୀ, ଆମେ ପାଞ୍ଚ ପରିବାର।
ଆଚ୍ଛା, ସମସ୍ତେ ଆପଣଙ୍କୁ କେତେ ସପୋର୍ଟ ଦିଅନ୍ତି ଏଇ କାମରେ?
ଘରେ ଲୋକ ସପୋର୍ଟ ନ କଲେ ଆପଣ କିଛି କରିପାରିବେନି।
କିଛି କରିପାରିବେନି।
ସହଧର୍ମିଣୀଙ୍କର ମୁଖ୍ୟ ସପୋର୍ଟ। କୋଉଠି ସଫା ହେବ, ସେଇଟା ରିପେୟାର ହେବ, ସିଲେଇ ଭଲ ମନ୍ଦ, ଘର କାମ ଦେଖି ତାକୁ କରିବା। ବୟସ ଅଧିକା ହେଲାଣି, ଗୋଟେ ଅଭ୍ୟାସରେ ପଡ଼ିଗଲୁଣୁ, ସେ କାମ ନ କଲେ ଆମକୁ ଭଲ ଲାଗୁନି।
ସେଇ ମ୍ୟାଡ଼ାମ ଆପଣଙ୍କୁ ଚିଡୁଥିଲେ ଦିନେ ଯେ ଘରେ ପଇସା ନେଇ, ଘର ପଇସା ନେଇକି କୋଉଠି ବାହାରେ ଖର୍ଚ୍ଚ କରିବା। ମ୍ୟାଡ଼ାମ ଏବେ ପୁରା ସପୋର୍ଟ ଦଉଛନ୍ତି, ଭଲ ଲାଗୁନି ପୁଣି କହୁଛନ୍ତି କାମ ନ କଲେ। ମାନେ ଢେର ପରିବର୍ତ୍ତନ। ଦେହ ଧୀରେ ଧୀରେ ଅବଶ ହେଲାଣି, ଆପଣ ଭାବୁନାହାନ୍ତି ନାଇଁ ଥାଉ, ଆଜି ଦିନଟା ମୁଁ ରେଷ୍ଟ କରିବି କି ଏ ସପ୍ତାହରେ କୁଆଡ଼େ ଯିବିନି, ମୋର ଇଚ୍ଛା ହଉନି?
ଆପଣଙ୍କର ଜିନିଷ ମୋତେ ଦେଉଛନ୍ତି, ଆପଣ ଡ୍ରେସ୍ ପଟା ଆଜିକି ଆଣିକିରି 5 ବସ୍ତା 10 ବସ୍ତା ମୋତେ ଦେଲେ, ଭରସାରେ ଦେଲେ, ମୋର ଦାୟିତ୍ୱ ହେଉଛି ତାକୁ ଠିକ୍ ଜାଗାରେ ପହଞ୍ଚେଇବା। ଯଦି ମୁଁ ନ ପହଞ୍ଚେଇ ପାରିବି, ଆପଣଠୁ ରିସିଭ୍ କାହିଁ କରିବି? ଏଇ ଜିନିଷଟା ବେଶୀ ମୋତେ କଷ୍ଟ ଦିଏ। ଯଦି ନ ପହଞ୍ଚେଇ ପାରିବି, ଯେତେବେଳେ ମନା କରିଦେବି, ନାଇଁ ମୁଁ ଜିନିଷ ପହଞ୍ଚେଇ ପାରିବିନି, ସେ ଜିନିଷ କେମିତି ପହଞ୍ଚିବ, କ'ଣ ହେବ, ମୁଁ ସେ ଉପରବାଲା ହାତରେ ଛାଡ଼ି ଦେଇଥାଏ ପ୍ରଭୁ। କିନ୍ତୁ ମୁଁ ଖଟୁଛି, ଖଟିବାଟା ମ୍ୟାକ୍ସିମମ୍ ଖଟୁଛି। ଆପଣଙ୍କର ମୁଁ ବିଭିନ୍ନ ସମୟରେ ଯେଉଁ ସରକାର କି ଅଫିସରଙ୍କୁ ଜଣେଇଛି, ଆଜ୍ଞା ମୋ ଘରେ ଟିକେ ଷ୍ଟକ୍ ପଏଣ୍ଟ ପାଇଁ ଜାଗା ହେଉନି, କେଉଁଠି ଗୋଟେ ମୋତେ ଘର ଟିକେ ଦିଅ କି କେଉଁଠି ଷ୍ଟକ୍ କରିବି, ଘରେ ଆଉ ପରିବାର ଚଳିବା ଅସୁବିଧା ହେଉଛି, କେହି ଶୁଣୁନାହାନ୍ତି, ଦରଖାସ୍ତ ଦେଇଛି, ରହିଯାଇଛି। ଗୋଟେ ଷ୍ଟକ୍ ପଏଣ୍ଟଟା ମୋର ନିହାତି ଦରକାର।
ହଁ, ଏଡ଼ିକି ଛୋଟିଆ ଘରେ ଏତେ ସାରା ସାମାନ ରଖିଲା ବେଳକୁ ତ ଜାଗା ହଉନଥିବ।
ଜାଗା ହଉନ, ମଶା ଫୁସି ଭଲ ମନ୍ଦ, ଆଉ ଗୋଟେ ଏଇ କବାଡ଼ିଆ ଦୋକାନ ହେଇଗଲାଣି। ତେଣୁ ସେତିକି ମୋତେ ହେଇଗଲେ ମୁଁ ଚିନ୍ତା କରିଛି ଯେ ଗୋଟେ ଅର୍ଗାନାଇଜେସନଟାକୁ ଫର୍ମେସନ୍ କରିକିରି ଗୋଟେ ଗୋଟେ ଅର୍ଗାନାଇଜେସନ ତ ମୋର ନାହିଁ, ମୁଁ କିଛି କରିନି।
ବଡ଼ ଧରଣର ଟିକେ କରିହବ।
ଗୋଟେ ନୂଆ ଅର୍ଗାନାଇଜେସନଟେ କରିବି, କିଛି ମାନସିକତା ଯୋଡ଼ିବି, ସେଠି ଗୋଟେ ସେଣ୍ଟରଟେ ହେଇଯିବ, ଷ୍ଟକ୍ ପଏଣ୍ଟ, ଲୋକ ଜାଣିବେ ଏ ଆଡ୍ରେସଟା ଏଇଠି ରହିଛି। ସେଇଟା ହୁଏତ ମୁଁ ମରିଗଲା ପରେ କଣ୍ଟିନ୍ୟୁ କରିବ, ନହେଲେ ବୁଡ଼ିଯିବ। କାହିଁକିନା ମୁଁ ଜାଣି ଅନୁଭବ କରୁଛି, ଆମେ ଯଦି ଯାଉଛୁ ଯେଉଁ ଏରିଆକୁ, ଆମର ତମାଣ୍ଡାରେ ହେଲ୍ପ ଇଣ୍ଡିଆ ଟିମ୍ ଅଛନ୍ତି, ତାଙ୍କର ସହଯୋଗ ବହୁତ ରହିଛି ଆମ ପ୍ରତି। ଯେତେବେଳେ ଯୁଆଡ଼େ ଯାଉଛୁ, ସେମାନେ ଭଲେଣ୍ଟିୟର୍ସ ଭାଇମାନେ ସବୁ ନିଜେ ଡ୍ରାଇଭ୍ କରିବେ, ଇଏ କରିବେ, ତାଙ୍କର ବହୁତ ସହଯୋଗ ରହିଛି। ତାଙ୍କୁ ଯେତେ ପ୍ରଶଂସା କରିବ କମ୍ ଲାଗିବ। ତେଣୁ ଏଇଟା କ'ଣ ସଦାବେଳେ ସମ୍ଭବ କି? ତେଣୁ ଏଇଟାକୁ ଯେତେ ଚିନ୍ତା କରୁଛି, କିନ୍ତୁ କେଉଁଠି କେଉଁଠି ସହଯୋଗ ମିଳୁନି। ସେଇଟା ବଡ଼ ଜିନିଷଟା।
ନିହାତି ଗୋଟେ ସହଯୋଗ ଗୋଟେ ର ହାତ କିଏ ଜଣେ ବଢେଇବା ଦରକାର।
ନିହାତି ଗୋଟେ ଷ୍ଟକ୍ ପଏଣ୍ଟଟା ଗୋଟେ ଦରକାର।
ଆପଣ ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବେ?
ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, ରାଜ୍ୟ ସରକାର ମହୋଦୟ ହୁଅନ୍ତୁ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଦୟାପରବଶ ଆପଣ ଦେଖନ୍ତୁ ପ୍ରକୃତରେ ଏ ଲୋକ ଗୋଟେ ଷ୍ଟକ୍ ପଏଣ୍ଟ କରିବା ପାଇଁ ତାର ଆବଶ୍ୟକତା ଅଛି କି ନାହିଁ, କାମ ଠିକ୍ କରୁଛି କି ନାହିଁ, ଏ ଜିନିଷର କେତେ ଡିମାଣ୍ଡ ଅଛି, ଅନୁଧ୍ୟାନ କରନ୍ତୁ, ତାପରେ ଗୋଟେ ଷ୍ଟକ୍ ପଏଣ୍ଟ ଦେବାକୁ ସହଯୋଗ କରନ୍ତୁ। ଆମେ ସେମିତି କହିଦେଉନୁ ଯେ ନାଇଁ, ଆପଣ ଇନକ୍ୱାରି କରନ୍ତୁ
ଯେ ପ୍ରକୃତରେ ଏଠି ହଉଛି, ଏଠି ସେବା ହଉଛି, ଏଠି ଜିନିଷ ରହୁଛି।
କାମ ହଉଛି, ଏବଂ ଏଇଟା କେତେ ଆବଶ୍ୟକତା ରହିଛି। ଥାନାରେ ଗାଡ଼ି ଗୁଡ଼ାକ ଖତ ଖାଉଛି। ସରକାରୀ ଅଫିସ ଦେଖନ୍ତୁ, ବେସରକାରୀ ଅଫିସରେ ଫର୍ଣ୍ଣିଚର, ଇଲେକ୍ଟ୍ରୋନିକ୍ସ ଆଇଟମ୍ ଖତ ଖାଉଛି। କିନ୍ତୁ ଆମେ ଯେଉଁ ଏରିଆରେ ଯାଉଛୁ, ସେ ଗଛ ମୂଳେ ଅଙ୍ଗନବାଡ଼ି ବସୁଛନ୍ତି, ଗୋଟେ ଚେୟାରଟା ନାହିଁ ଦିଦି ବସିବା ପାଇଁ, ବୁଝୁଛନ୍ତି?
ସେଠି ବସୁଛନ୍ତି, ହଁ।
ଏସବୁ ଜିନିଷର ଆବଶ୍ୟକତା। ତେଣୁ ଯେଉଁଟା ଆବଶ୍ୟକ, ଯେତେ ୱେଷ୍ଟେଜ୍ ହେଉଛି, ଯଦି ଆପଣ ୱେଷ୍ଟେଜ୍ ବ୍ରେକ୍ କରିବେ, ବହୁତ କାମରେ ଲାଗିବ।
ବହୁତ ବଢିଆ କଥା। ମୁଁ ଏଇଠି ଆମ ଚ୍ୟାନେଲ ମାଧ୍ୟମରେ ବି ତାଙ୍କୁ ଅପିଲ କରିବି ଯେ ଯୋଉ କଥା ସାର୍ କହିଲେ ଯେ ଆମେ ବେଷ୍ଟ ଫ୍ରମ୍ ୱେଷ୍ଟ, ୱେଷ୍ଟକୁ ନେଇକି ଆମେ ଗୋଟେ ବେଷ୍ଟ ଜିନିଷ ଯଦି ତାକୁ ପୁଣି ଟିକେ କଲର ଟିକେ ରିପେୟାରିଂ କରିକି ଗୋଟେ କାମରେ ଲଗେଇ ପାରୁଛନ୍ତି, ତାଠୁ ବଡ଼ କଥା ଆଉ କିଛି ନାହିଁ। ବହୁତ ଭଲ କଥା। ଆଉ ମୁଖ୍ୟ କଥା ହେଉଛି ତାଙ୍କର ସମସ୍ୟା ଯେ ସେଲ୍ଟରଟା ଗୋଟେ ଦରକାର, ଯୋଉ ଜିନିଷ ଗୁଡାକ ସୁରକ୍ଷିତ ଭାବରେ କିଛି ଦିନ ରହିପାରିବ।
ରହିପାରିବ।
କାରଣ ଆଜି ଆସିଲେ ତ ସାଙ୍ଗେ ସାଙ୍ଗେ କାଲି ଆମେ କୋଉ ଜାଗାକୁ ନେଇଯାଉନାହାନ୍ତି। ଏଇ ଆପଣଙ୍କ ସେବା ମାଧ୍ୟମରେ ଆପଣ ଆଉ ଗୋଟେ ଜିନିଷ ଯୋଡ଼ିଛନ୍ତି, ଯୋଉଟା ହେଉଛି ଯୋଉ ଅବହେଳିତ ଶବ, ଯାହାଙ୍କୁ କେହି କାନ୍ଧ ଦେବାକୁ ନାହାନ୍ତି, ଯାହାଙ୍କୁ କେହି ପୋଡ଼ିବା ପାଇଁ ନାହାନ୍ତି, ଆପଣ ସେ କାମ ବି ତୁଲାନ୍ତି। ଏଇଟା ପୁଣି ମନ ଭିତରକୁ କେମିତି ଆସିଲା?
ସେଇଟା ହେଉଛି ମୋର ଫାଷ୍ଟ କାମ। ଶବକୁ ମୁଁ 1985ରେ ଶହୀଦନଗର, ମୁଁ ଅଫିସରେ ହେଲା ବେଳକୁ ଶହୀଦନଗର ଟ୍ୟୁସନ୍ କରୁଥିଲି। ସେତେବେଳେ ଯେଉଁ ଆପଣଙ୍କର RD ଫ୍ରଣ୍ଟଟା ସେତେବେଳେ ସେଟା ନଥିଲା ନା, ବସ୍ତି ଫସ୍ତି ରହୁଥିଲା, ଏବେ ହେଇଗଲା। ଆପଣ ସେଠି ଟ୍ୟୁସନ୍ କରୁଥିଲେ, ଗୋଟେ ମୁସଲମାନ ଚାଚା ଟଲି ବୁଲନ୍ତେ, ଟଲି ବୁଲନ୍ତି, ଏ କରନ୍ତି, ପ୍ରାୟ ଦେଖାନ୍ତି, "ବେଟା ଠିକ୍ ହେ?" "ହଁ, ଠିକ୍ ହେ ଚାଚା।" ଯିବା ଆସିବା ଭିତରେ ସମ୍ପର୍କ, ପଦେ କହିଦିଅନ୍ତି, ମୁଁ ପଦେ କହିଦିଏ, ଆଉ ନମସ୍କାର ଟିକେ ଚାଚା କରି ଯାଏ ମୁଁ। ସେ ସେଇଠି ଏକ୍ସପାୟାର୍ଡ କରି, ସେଇଟା ଟଲିଟା ହିଁ ଥିଲା ତାଙ୍କର ଘର। ଟଲିରେ ଆସନ୍ତି, ଇଏ କରନ୍ତି, ସେଇ ଶୋଇ ପଡ଼ନ୍ତି। ସେ ଏକ୍ସପାୟାର୍ଡ କରିଛନ୍ତି ମୁସଲମାନ ବୋଲି ତାକୁ କେହି ଛୁଉଁନାହାନ୍ତି। ଯାହା ଘରେ ଟ୍ୟୁସନ୍ କରୁଥିଲି, ସେ ମୋତେ କହିଲେ, "ସାର୍, ଏମିତି କାଲିଠୁ ପଡ଼ିଲାଣି, ଯାଉନାହାନ୍ତି, ବଡ଼ କଷ୍ଟର କଥା, କ'ଣ କରିବା?" ସେଠି ପାଖାପାଖି ଯୁବକମାନଙ୍କୁ ଟିକେ ରିକ୍ୱେଷ୍ଟ କଲି, ସାର୍ ଡାକୁଛନ୍ତି, ଚାଲ ଯିବା। ମୁଁ ତ ନେଇ ସତ୍ୟନଗରରେ ପୋଡ଼ିଦେଲି।
ହୁଁ ହୁଁ
ମୁସଲମାନଙ୍କ ଶବ ପୋଡ଼ାଯାଏନି, ଏ କଥା ମୋ ଧାରଣା ବାହାରେ ଥିଲା। ପୋଡ଼ିଦେଲା ପରେ ମୁଁ ଜାଣିଲି ଯେ ଏସବୁ କାମ ଭୁଲ। ଭାରି କଷ୍ଟ ଲାଗିଲା। ଠାକୁରଙ୍କୁ କ୍ଷମା ମାଗିଲି, ଯାହା ହଉ ପ୍ରଭୁ, ଅଗ୍ନି ଦେବତା ଆପଣଙ୍କୁ ତ ଦେଇଛି, ମୁଁ ଆଉ କିଛି କରିନି। ଈଶ୍ୱର ତିଆରି ଶରୀରଟାକୁ କେତେ ଘୃଣା କାହିଁକି କରୁଛନ୍ତି ଏମାନେ? ସେ ମୁସଲମାନ, ସେ ଇଏ, ସେ ଏସବୁ ଜିନିଷଟା ଭାରି କଷ୍ଟ ଦେଇଥିଲା। ସେ ସେପଟୁ ସେପଟୁ ଚାଲିଲା ଧୀରେ ଧୀରେ। ଆପଣ ଦେଖନ୍ତୁ, ଏଇଟା ଡେଡ୍ ବଡି ଯେତେବେଳେ ଆମେ ମରିଯାଉଛୁ ଗୋଟେ ଲୋକ, ସେଇଟା ବି ତାକୁ ୱେଷ୍ଟେଜ୍ କରିଦେଉଛନ୍ତି। ଆପଣ ତ ଆଖିଟାକୁ ଦାନ କରିଦେଇପାରିବେ। ଆମେ ଦେଇଛୁ।
ଅଙ୍ଗଦାନ।
ଅଙ୍ଗଦାନ ଦେଇ ଦେଇପାରିବେ। ଆମେ ଦେଇଛୁ, LV ପ୍ରସାଦକୁ ଦେଇଛୁ, ସମ୍ ହସ୍ପିଟାଲକୁ ଆଖି ଦେଇଛୁ। କେତେ ଗୁଡ଼ିଏ ଯେଉଁ ବଡି ମିଳୁଛି ଆପଣଙ୍କର ଯେଉଁଗୁଡ଼ାକ ବୃଦ୍ଧାଶ୍ରମରେ, ତାକୁ ନେଇକି ସମ୍ ହସ୍ପିଟାଲ ଦେଇଛୁ। ତାଙ୍କର ଡକ୍ଟରମାନେ ରିସର୍ଚ୍ଚ କରୁଛନ୍ତି, କାମରେ ଲାଗିବ, ନଷ୍ଟ କାହିଁ କରିବା?
ମାନେ ଆପଣ ସବୁ ଜିନିଷକୁ କାମରେ ଲଗେଇ ଦେଇଛନ୍ତି।
ଆପଣ ଦେଖନ୍ତୁ, ଗୋଟେ କପଡ଼ା ଗୋଟେ ଯେ ଆପଣ ଯଦି ଆମକୁ ନଦେବେ, ତାକୁ କୋଉଠି ପକେଇବେ? ଡ୍ରେନ୍ରେ ପକେଇବେ, ଡ୍ରେନ୍ ଜାମ୍ ହେବ। ନାଳରେ ପକେଇବେ, ସେଠି ଜାମ୍ ହେବ, ଇଏ ହେବ। ଏଇଟା ଆପଣ ଏଥିରେ ଗୋଟେ ୱେଷ୍ଟେଜ୍ ମ୍ୟାନେଜମେଣ୍ଟ ହେଇଯାଉନି କି?
ନିଶ୍ଚିତ ଭାବରେ।
ଆପଣ ଯେଉଁ କିଛି ଲୋକମାନଙ୍କର ମୁଁ ନିଜେ ପିନ୍ଧେ।
ହୁଁ ହୁଁ
ମୁଁ ଆଗ ପିନ୍ଧିଲେ ଅନ୍ୟମାନଙ୍କୁ ପିନ୍ଧିବା ପାଇଁ ଦେବି, କାରଣ ମୁଁ ଏଇଟା ଯେଉଁ ପିନ୍ଧି ସେଇଟା, ଏଇଟା ବି ପିନ୍ଧି ସେଇଟା। ମୁଁ ପିନ୍ଧିବାକୁ ଭଲ ପିନ୍ଧେ, ମୋତେ ଯେଉଁଟା ସାଇଜ୍ ହିଁ ମୁଁ ତାକୁ ପିନ୍ଧେ। ମୁଁ ପିନ୍ଧି ଆସୁଛି ଦୀର୍ଘ ବର୍ଷ ଧରିକରି। ତେଣୁ ଦେଖନ୍ତୁ, ଆପଣ କିଛି ଇକୋନୋମିକ୍ ବାଲାନ୍ସ ହେଉନି?
ହଁ, ନିଶ୍ଚିତ ଭାବରେ।
ସବୁ ଦୃଷ୍ଟିରୁ ଆପଣ ଚିନ୍ତା କରନ୍ତୁ, ଏଇଟାକୁ ଆହୁରି ଆଗକୁ ନେବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଜିଲ୍ଲାରେ ହଉ, ପ୍ରତ୍ୟେକ ମହକୁମାରେ ହଉ, ଏଇଟା ଖୋଲିବା ଦରକାର ଅଛି।
ଯେତେବେଳେ ଏଇ ଜିନିଷ ଗୁଡାକ ଆପଣ ଘରେ ଆସିକି ପହଞ୍ଚେ, ଗାଡି କୋଉଠୁ ଆପଣ ଆରେଞ୍ଜ କରନ୍ତି ନେଇଯିବା ପାଇଁ? ଏ ତ ବହୁତ ବଡ, ବହୁତ ଗାଡି ଦରକାର ହଉଥିବ।
ହଁ, ଗାଡ଼ି ବୋଲେ ଆମର ଯେଉଁ ଗାଡ଼ିଟା ଆମକୁ ଗାୟତ୍ରୀ ଦେବୀ ଗ୍ରୁପ ଡୋନେଟ୍ କରିଛନ୍ତି, ଯେଉଁ ବୋଲେରୋ କ୍ୟାମ୍ପରଟା, ବକ୍ସ ସିଷ୍ଟମ୍ ଅଛି, ତାର କପଡ଼ା ଯାଉଛି, 5ଟା ସିଟ୍ ଅଛି ଡ୍ରାଇଭରକୁ ମିଶାଇଲେ, ସେଥିରେ ଯାଉଛି ଆମର ଗାଡ଼ିଟା।
ଆପଣ ଏକା ତ ଏତେ ସବୁ କାମ କରିପାରୁନଥିବେ, ସାହାଯ୍ୟ କରିବା ପାଇଁ କିଏ ଅଛି?
ପୂର୍ବରୁ କହିଲି, ହେଲ୍ପ ଇଣ୍ଡିଆ ଟିମ୍ ଗୋଟେ ଅଛି, ଭଲେଣ୍ଟିୟର ଅର୍ଗାନାଇଜେସନ, ଯୋଉଟା ତମାଣ୍ଡ ଅଞ୍ଚଳରେ ବହୁତ ଭଲେଣ୍ଟିୟର୍ସ ମାନେ ଯିବା ପାଇଁ ବାହାରକୁ ଯେତେବେଳେ ଆମେ ବାହାରିବୁ, ମାନେ ଭଲେଣ୍ଟିୟର୍ସ ଭାଇମାନଙ୍କର ଜାମ୍, ଆମକୁ ଡାକିଲନି କାହିଁକି, ଡାକିଲନି କାହିଁକି।
ନିଜ ଇଚ୍ଛାରେ ଆସିକି ପହଞ୍ଚୁଥିବେ।
ବହୁତ ସମାଜସେବୀ ଅଛନ୍ତି, ପିଲାମାନେ କାମ କରିବା ପାଇଁ ବହୁତ ଆଗ୍ରହ ଅଛି, ତାଙ୍କୁ ସ୍କୋପ୍ ପାଉନାହାନ୍ତି, ତାଙ୍କୁ ସହଯୋଗ ମିଳୁନି। ଯେତେ ଓଡ଼ିଶାରେ ବର୍ତ୍ତମାନ ବହୁତ ସୋସିଆଲ ୱାର୍କର ଅଛନ୍ତି, ଭଲ କାମ କରୁଛନ୍ତି। ଦେଖନ୍ତୁ, ବନ୍ୟା ବେଳେ ଲୋକ ଜୀବନକୁ ବାଜି ଲଗେଇକି ଯାଉଛନ୍ତି ଲୋକମାନଙ୍କ ପାଖକୁ। ଏଠି ସରକାର ଆଙ୍କୁ ଗୋଟେ ଆଇଡେଣ୍ଟିଫାଇ କରି ଗୋଟେ କିଛି ନହେଲେ ଗୋଟେ I card issue କରି ଗୋଟେ ଯେଉଁ ସୋସିଆଲ ୱାର୍କର କାମ କରୁଛନ୍ତି, ସେ ଯେତେବେଳେ ଗୋଟେ ମେଡ଼ିକାଲକୁ ଯାଇ ଗୋଟେ ରୋଗୀଟା ନେଇ ଯାଉଛି, ତାକୁ ସେ କହୁଛି ଯେତେବେଳେ ମୁଁ ସୋସିଆଲ ୱାର୍କର, କେହି ଶୁଣୁନାହାନ୍ତି।
ଶୁଣୁନାହାନ୍ତି।
ତାକୁ ଗୋଟେ I card ଦେଇଥିବ ନା, ଇଏ ଜଣେ ସୋସିଆଲ ୱାର୍କର, ତା କଥା ଟିକେ ଶୁଣିବେ।
ଠିକ ଠିକ
ତେଣୁ ଏଇଟା ଗଭର୍ଣ୍ଣମେଣ୍ଟ କହୁନି, ସେ ଗଭର୍ଣ୍ଣମେଣ୍ଟ ଏଇଟା ଦେଖୁନି। ସୋସିଆଲ ୱାର୍କରକୁ ଗୋଟେ ଆଇଡେଣ୍ଟି କାର୍ଡ଼ ଇସ୍ୟୁ କର, ଆଟଲିଷ୍ଟ କିଛି ନହେଲେ ଗୋଟେ ଫ୍ରିରେ ଇନ୍ସୁରାନ୍ସ କର। ଯାଇ ବହୁତ ଗତ ଇଏ ବେଳେ ଦେଖିଛୁ ଆମେ, ପିଲା ଗଲେ ବୁଡ଼ିଗଲେ ସବୁ, ସେ ପାଣିରେ ଯାଇଥିଲେ ଯୋଉ flood ସମୟରେ।
ଉଦ୍ଧାର କରିବା ପାଇଁ।
ଉଦ୍ଧାର କରିବା ପାଇଁ ବୁଡ଼ିଗଲେ, ଯଦି ମରି ଯାଇଥାନ୍ତେ, ବୁଝୁଛନ୍ତି? ତେଣୁ ସେମାନେ ତ ଲାଇଫ୍ ତାଙ୍କ ରିସ୍କ ନେଉଛନ୍ତି, ଆଉ ସରକାର ଟିକେ ପ୍ରୋତ୍ସାହନ ଦେଲେ କ'ଣ ହେଇପାରିବନି?
ନିଶ୍ଚିତ ଭାବରେ।
ଆରାମସେ ହବ, ବହୁତ କାମ ହବ। ଯୋଉଗୁଡ଼ାକ ସରକାର କରିପାରୁନାହାନ୍ତି, ଭଲେଣ୍ଟିୟର୍ସ ମାନେ କରିପାରିବେ। ସରକାର ଯୋଉଠି ପହଞ୍ଚି ନାହାନ୍ତି, ଠିକଣା ଜାଣିନାହାନ୍ତି, ସେ କଥା ଆମର ସମାଜସେବୀ ଭାଇ ଭଉଣୀ ଜାଣିଛନ୍ତି, ପହଞ୍ଚିଛନ୍ତି ବି ସେଇ ଦୁର୍ଗମ ଅଞ୍ଚଳରେ।
ପହଞ୍ଚିଛନ୍ତି ବି ସେଠି। ସେ ଦୁର୍ଗମ ଅଞ୍ଚଳରେ।
ମୁନିଗୁଡ଼ାର ବ୍ଲକକୁ ଗଲୁ, ପଚାରିଲୁ, ଆଜ୍ଞା ଆମେ ସେଠି ଗୋଟେ ଡାଙ୍ଗେସି ଗାଁ ଅଛି, ଖାତ ଗାତ ଭିତରେ ରହୁଛନ୍ତି, ଚୁଆରୁ ପାଣି ପିଉଛନ୍ତି। ଆମେ ସେଠିକି 3-4 କିଲୋମିଟର ଚାଲିଗଲା ପରେ ସେ ଲୋକକୁ ପାଉଛୁ, ଖାଲି ହଳଦୀ ଚାଷ କରନ୍ତି ସେଠି। ସେଟା ଗୋଟେ କେଉଁଠି ଅଛି ଆମେ ଜାଣିନୁ। ଡାଙ୍ଗେସି ଗୋଟେ ଗାଁ ଅଛି, ସେ ତାକୁ ବ୍ଲକରେ ଇନଫର୍ମେସନ୍ ନାହିଁ ଡାଙ୍ଗେସି ଗୋଟେ ଗାଁ ଅଛି।
ତ କେହି ଜାଣିନାହାନ୍ତି।
ଆମେ ଗଲା ପରେ ସେଇଟା ଗୋଟେ ନ୍ୟୁଜ୍ ହେଲା, ନ୍ୟୁଜ୍ ହେଲା ପରେ ସେଠି ଭିଡ଼ିଓ ଜାଣିଲେ, ଜାଣିଲା ହେଲା ପରେ ଯାଇକି ସେଠି ଗୋଟେ କୂଅ ଖୋଳିଛନ୍ତି ପାଣି ଟିକେ ପିଇବା ପାଇଁ। ଯେଉଁ ଚୁଆରୁ ପାଣି ଖାଉଥିଲେ ସେଇଟା କ'ଣ ବର୍ଷା ଦିନେ ବୁଡ଼ିଯାଏ, ସବୁ ଏକାକାର ହେଇଯାଏ। ସେଇଟା ବଡ଼ ସମସ୍ୟା ଥିଲା। ଯାହା ହଉ ପାଣି ଟିକେ ଏବେ ପାଉଛନ୍ତି, କୂଅ ହେଇଛି। ତେଣୁ ଯଦି ବ୍ଲକ ପାଖରେ ଇନଫର୍ମେସନ୍ ନାହିଁ, ଭଲେଣ୍ଟିୟର୍ସ ପାଖରେ ଅଛି, ତାହେଲେ ଭଲେଣ୍ଟିୟରକୁ ମାନଙ୍କୁ ପ୍ରୋତ୍ସାହନ ଦେବାର ଅସୁବିଧା କ'ଣ ଅଛି?
ନିଶ୍ଚିତ ଭାବରେ ଏଇଠି ସରକାରଙ୍କୁ ବି ଆମେ ଅପିଲ କରିବୁ ଯେ ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ସେମାନଙ୍କୁ ଗୋଟେ ଆଇଡେଣ୍ଟିଫାଇ କରିବା ପାଇଁ, ଆଗକୁ ବଢ଼ିବା ପାଇଁ ଗୋଟେ କିଛି ନା କିଛି ଗୋଟେ ସାହାଯ୍ୟ ସହଯୋଗ କରାଯାଉ ବା ସେମାନଙ୍କୁ ଗୋଟେ ଏମିତି ଲେବେଲ ଦିଆଯାଉ ଯେଉଁଠିକି ସେମାନେ ନିଜର ପରିଚୟ ନେଇକି ସୁରୁଖୁରୁରେ କାମ କରିଦେଇ ଫେରି ଆସିପାରିବେ, ତାଙ୍କୁ ସହଜରେ କେହି ସନ୍ଦେହ କରିବେନି। ଏ ଗୋଟେ କଥା ଗଲା। ଆଉ ଗୋଟେ କଥା ହେଉଛି, ଆପଣଙ୍କର ଅନେକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଡେଲି, ମାନେ ରିଲ୍ସ ମାଧ୍ୟମରେ ହଉ କି ଭିଡ଼ିଓ। ଆପଣଙ୍କର ଭିଡ଼ିଓ ଆମ ଓଡ଼ିଶା ବାହାର ରାଜ୍ୟରେ ମଧ୍ୟ ପହଞ୍ଚିଲାଣି, ଯାହା ଯେଉଁ ଭିଡ଼ିଓକୁ ଦେଖି ଗୋଟେ ବହୁତ ବଡ଼ ୟୁନିଭର୍ସିଟିର ପିଲା ଆଉ ଲେକ୍ଚରର ମାନେ, ପ୍ରଫେସର ମାନେ, ସେମାନେ ବି କଲେକ୍ସନ୍ କରିକି ବହୁତ ସାରା ଡ୍ରେସ୍, ଜୋତା, ଇଏ ସବୁ କିଛି ଆପଣଙ୍କ ପାଖକୁ ପଠାଇଥିଲେ, ଯାହା ଆପଣ ଯାଇକି ପୁଣି ଷ୍ଟେସନରୁ ରିସିଭ୍ ବି କରୁଥିଲେ। ମୁଁ ଦେଖୁଥିଲି ସେ ଭିଡ଼ିଓଟା, ବହୁତ ବଢ଼ିଆ ଲାଗିଲା ଯେ ସେ ରାଜ୍ୟ ପାଖରେ ଏତେ ଗୁଡ଼େ ମାନେ ଇଚ୍ଛା ଅଛି, ସେମାନେ ଆମ ପାଖକୁ ପଠାଉଛନ୍ତି। ଆମ ସରକାର ଆପଣଙ୍କ ପାଇଁ କ'ଣ କରିଛନ୍ତି?
ସେଇଟା ଖୁସି ଲାଗିଲା ଆମକୁ, ଯେହେତୁ ତେଲେଙ୍ଗାନାରୁ ଗୋଟେ ୟୁନିଭର୍ସିଟିର ପିଲା ସେମାନେ ଏକାଠି ହେଲେ, ତାଙ୍କର ଗୋଟେ କଲେ, 20 ପେଟି 30 ପେଟି ଟ୍ରେନରେ ପଠେଇଲେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ପଠେଇଲେ। ତାକୁ ଆମେ ନେଇକରି ଯେଉଁ ଇଣ୍ଟେରିୟର ଦେଲୁ, ତାଙ୍କ ଫଟୋ ଭିଡ଼ିଓ ତାକୁ ମଧ୍ୟ ପଠେଇଲୁ, ସେମାନେ ବହୁତ ଖୁସି ହେଲେ। ଏବେ ଆପଣଙ୍କର ଗୋଟେ ଏଇ ଯେଉଁ ବେଙ୍ଗଲୀ ଲାଙ୍ଗୁଏଜରେ ଗୋଟେ ନ୍ୟୁଜ୍ ହେଇଥିଲା, ବୋଧେ ୱେଷ୍ଟ ବେଙ୍ଗଲରୁ ମ୍ୟାକ୍ସିମମ୍ ଫୋନ୍ ଆସୁଛି ଯେ ଆପଣ ଏଠି ଗୋଟେ ସେଣ୍ଟର କରନ୍ତୁ, ଆମେ ଏଇଠି ସବୁ ବହୁତ ଦେବୁ, ସହଯୋଗ କରିବୁ। ଖୁସି ଲାଗୁଛି। ଓଡ଼ିଶା ସରକାରଙ୍କ ତ ଜାଣୁଛନ୍ତି କି ଜାଣିକିରି ଅଜଣା, ଆମେ ଜଣେଇଲେ ବି ହେଲା, ଗୋଟେ ଲୋକଟା ଦରଖାସ୍ତ ଖଣ୍ଡ ଦେଉଛି, କାହିଁକି ଦେଉଛି, ଏଇଟା ପ୍ରକୃତରେ ଜେନୁଇନ୍ କାହିଁ, ସେଇଟା ଟିକେ ଆଟଲିଷ୍ଟ ଦେଖ, ସେ ବି ନାହିଁ।
ଜନସେବା ଭିତରେ ଗୋଟିଏ ଲାଭ ହେଇଛି, ସେଇଟା ହେଉଛି ଘରେ ଘରେ ଆପଣଙ୍କୁ ସମସ୍ତେ ଚିହ୍ନନ୍ତି, ଅନେକ ପ୍ରଶଂସା ସାଉଁଟିଛନ୍ତି। ଆଜି ଯାହାର ରେଜଲ୍ଟ ଏଇଥିରେ ଦେଖିବାକୁ ମିଳୁଛି, କାଚ ବାକ୍ସ ଭିତରେ ଅଛି, ସାଇତା ହେଇଛି। ଆପଣଙ୍କର ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ମୁଁ ଏଇ ଲେଭେଲ ଯାଇକି ଯିବି, ବା ଜୀବନ ବ୍ୟାପୀ ତ ଆପଣ କରିବା ପାଇଁ ବଦ୍ଧପରିକର ହେଇ ଆସିଛନ୍ତି, ତଥାପି ଆପଣ ଚାହାନ୍ତି କି ମୋତେ ଏଇ ଆୱାର୍ଡ଼ଟା ଦେଲେ ମୋତେ ଟିକେ ଭଲ ଲାଗନ୍ତା।
ଦେଖନ୍ତୁ, କିଛି ଭାଇ ଭଉଣୀମାନଙ୍କର ସହଯୋଗ, ଈଶ୍ୱରଙ୍କ ଆଶୀର୍ବାଦରୁ କିଛି ସେବା କାମ ହୋଇପାରିଛି। ସେଇ ସେବା କାମକୁ ଏଇ ଆୱାର୍ଡ଼ ମିଳିଛି, ମୋତେ ନୁହଁ। ମୁଁ ଖାଲି ମାଧ୍ୟମ ନିମିତ୍ତ ମାତ୍ର ଧରି ଦେଇକିରି ଆଣି ଥୋଇଛି। ସେଟା ସମସ୍ତେ ବାଣ୍ଟି କୁଣ୍ଟିକି ତାର କ୍ରେଡ଼ିଟ୍ ନେବା ଦରକାର। ଖାଲି ଗଗନ ପରିଡ଼ା 10ଟା ଆୱାର୍ଡ଼ ପାଇଗଲା, ଆରେ ମୁଁ ଆଜି ଯଦି ନେଇକିରି 50 ଖଣ୍ଡ ବାଣ୍ଟିଛି, ତା ଦେହରେ କାହାର କାହାର ଯୋଗଦାନ ରହିଛି। ଏଇଟା ଗୋଟେ ମିଳିତ ପ୍ରୟାସ, ତେଣୁ ତା ଦେହରେ କେହି କେବେ ଏକୁଟିଆ କ୍ରେଡ଼ିଟ୍ ନେବ। ବାକି ରହିଲା ଯେଉଁଗୁଡ଼ାକ ଇଚ୍ଛା ଶକ୍ତି ଅଛି, ମୋର ବଡ଼ ଇଚ୍ଛା ଶକ୍ତିଟେ ଅଛି ଗୋଟେ ସେଣ୍ଟର ହଉ ଭୁବନେଶ୍ୱରରେ, ଯେଉଁକି ସାରା ଓଡ଼ିଶାକୁ ସେ ସେଣ୍ଟର ଫୋକସ୍ କରିବ, ଯାହାଦ୍ୱାରା ସେଇ ସେଣ୍ଟର ସବୁଆଡ଼େ ବି ସେଣ୍ଟର ଖୋଲିପାରିବ। ତେଣୁ ସେଇ ସେଣ୍ଟର ଗୋଟେ ସେଣ୍ଟର ରାଜ୍ୟ ସରକାର ଯଦି ଚାହିଁବେ ତାହେଲେ ଆରାମସେ ହେଇପାରିବ।
ଆମକୁ ବହୁତ କୋଟି କୋଟି ଲୋକ ଉପକୃତ ହେବେ।
ଆପଣ ବାଲିଯାତ୍ରାରେ ବି ଷ୍ଟଲ୍ ଲଗାନ୍ତି?
ବାଲିଯାତ୍ରା ଲଗେଇଛୁ। ବାଲିଯାତ୍ରା ଅଭାବୀ ଲୋକମାନେ ଆସୁନାହାନ୍ତି? ଅଭାବୀ ଛୋଟ ପିଲାମାନେ କି ଗରିବ ଲୋକମାନେ ଆସୁଛନ୍ତି ବୁଲି। ସେମାନେ ବଜାର ବୁଲିବାକୁ ଆସିଲେ ତାଙ୍କର ଗଲେ, ବଡ଼ ବଡ଼ ବାବୁମାନେ ଯିବେ, କେଉଁଠି ଭଲ ପଡ଼ିଛି ଖାଇବା ପିଇବା, ସେଠି କେଉଁଠି କ'ଣ ନୂଆ ଖାଦ୍ୟ ଅଛି, ଖାଇବେ, ଇଏ କରିବେ, ଏନ୍ଜୟ କରି ଆସିବେ। ଏମାନେ ଯାଆନ୍ତି ଯାତ୍ରା ଦେଖିବାକୁ, ବାଲିଯାତ୍ରା ବୁଲିବେ। ସେ ଯେଉଁ ଅଭାବୀ ଲୋକମାନେ ଯାଆନ୍ତି ନା, ସେ ଖଣ୍ଡେ ଖଣ୍ଡେ ଡ୍ରେସ୍ ପଟା ସେଠୁ ଆଣନ୍ତି।
ଆଚ୍ଛା, ତ
ଯେତେ ଆପଣଙ୍କର ଏଠି କୁହନ୍ତୁ ଡେରାବିଶି ମହୋତ୍ସବ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଏଠି ଆପଣଙ୍କର ଓଳାଶୁଣି ମେଲଣ କୁହନ୍ତୁ, ଏସବୁ ବିଭିନ୍ନ ଜାଗାରେ ଆମେ ପକାଉ। ଫେଷ୍ଟିଭାଲ ହୁଏ, ଅଭାବୀ ଲୋକମାନଙ୍କୁ ଟିକେ ଖୁସି ଦେବା ପାଇଁ ଆମେ ପକାଉ।
ମାନେ ଅଭାବୀ ଲୋକଙ୍କ ମୁହଁରେ ହସ ଫୁଠେଇବା ହେଉଛି ଆପଣଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ ଆଉ ନିଶା ପେସା ସବୁ କିଛି ଭାବିଛନ୍ତି।
ହଁ, ଅଛି, ଚାଲିଛି ତ ଆଉ।
ଯୋଉ ତିନୋଟି ମୌଳିକ ଅଧିକାର ଅଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ଆପଣ ଅତି କମରେ ଗୋଟିଏ ଅଧିକାରକୁ ପୁରା କରିଛନ୍ତି।
ଦେଖନ୍ତୁ,
ବସ୍ତ୍ରଟିକୁ ଯୋଗେଇ ଦଉଛନ୍ତି।
ବସ୍ତ୍ର ପାଇଁ ସ୍କିମ୍ ନାହିଁ। ଏ ଦୁଇଟା ପାଇଁ ସ୍କିମ୍ ଗଭର୍ଣ୍ଣମେଣ୍ଟ କରିଛି, ଆ ପାଇଁ ସ୍କିମ୍ ନାହିଁ। ଆଜି ମୋତେ ଭୋକ କରୁଛି, ପାଣି ପିଇ ଶୋଇପଡ଼ିବି। ଗୋଟେ ଲୋକ ବସ୍ତ୍ର ନଥିଲେ ଶୋଇପାରିବ?
ଠିକ।
ବସ୍ତ୍ରଟା ନିହାତି ଦରକାର। ଶରୀରକୁ ସୁରକ୍ଷା ଦେବ, ଏ ଯେଉଁ ଆପଣଙ୍କର ସମ୍ମାନ ରକ୍ଷା କରିବ, ଇଜ୍ଜତର ସୱାଲ। ତେଣୁ ବସ୍ତ୍ରର ଏତେ ଆବଶ୍ୟକ ଅଛି, ସେଇଟା ଆମେ ଜାଣି ଶୁଣିକିରି ଏ କାମକୁ ଆମେ ଆଭଏଡ଼ କରୁଛୁ। ଆମେ ଆଗରୁ ଥିଲା, ଆମେ ବଡ଼ ଭାଇଙ୍କ ଡ୍ରେସ୍ ସାନ ଭାଇ ପିନ୍ଧୁଥିଲା, ଇଏ କରୁଥିଲା, ଏସବୁ ଆମେ ଆଗରୁ ବଡ଼ ଭାଇ ଡ୍ରେସ୍କୁ ଆମେ ପିନ୍ଧି ଦେଉଥିଲୁ।
ସେଇଟା ତ ହୁଏ, ବଡ଼ ପିଲାଙ୍କର ଡ୍ରେସ୍ ସାନକୁ ଦିଆଯାଏ।
ଅସୁବିଧା କ'ଣ ଥିଲା? ଆମକୁ କିଛି ଲୋକ କହିଲେ ତ ଆପଣ ଦେଉଛନ୍ତି ଯଦି ନୂଆ ଡ୍ରେସ୍ ଦେଉନାହାନ୍ତି, ଗୋଟେ NGO କରିଛନ୍ତି, କେଉଁଠି ମାରିପିଟି ଆଣୁଥିବେ, ଖାଉଥିବେ, ଆପଣଙ୍କୁ ନୂଆ ଡ୍ରେସ୍ ଦେଉନାହାନ୍ତି। ସେ ତାଙ୍କର କହିବା କଥା କହିବେ, କହିବା ଲୋକକୁ କେବେ ଆପଣ ବନ୍ଦ କରିବେନି। ଆରେ ନାଇଁ ଭାଇ, ଆମର NGO ନାହିଁ, ଆମେ ପାରି କରୁଛୁ, ଯେତିକି ପାରୁଛୁ କରୁଛୁ ଆଉ ହେଲା। ପୁରୁଣା ଦେଲେ ପାପ, ଯେଉଁ ଲୋକ କହୁଛନ୍ତି ପୁରୁଣା ଦେଲେ ପାପ, ତ ଗୋଟେ ପୁରୁଣା ମୋଟରସାଇକେଲ ଦେଲା କି ନ ନେବ?
ଆଚ୍ଛା, ଏକଦମ ଠିକ କଥା। ଏଇଠି ଗୋଟେ କଥା କହିବି ଆପଣଙ୍କୁ ଯେ ଆପଣ ଯେତେବେଳେ ଏଇ ଜିନିଷ ବାଣ୍ଟିବାକୁ ଯାଆନ୍ତି, ବହୁତ ହଡଲ ତ ଆସିଥିବ। ଏମିତି କ'ଣ ଗୋଟେ ଜିନିଷ ଆପଣ ମେମୋରିରେ ଏପର୍ଯ୍ୟନ୍ତ ଆପଣ ଭୁଲି ପାରିନାହାନ୍ତି, ଯୋଉଟା ଆପଣଙ୍କୁ ବେଳେବେଳେ ମନେ ପଡ଼ିଲେ ହସ ବି ଲାଗେ ଆଉ ଦୁଃଖ ବି ଲାଗେ?
ଦେଖନ୍ତୁ, ଆମେ ଡ୍ରେସ୍ ନେଇ ଯାଉଛୁ ଇଲେକ୍ସନ ସମୟ। ଇଲେକ୍ସନ ଆପଣଙ୍କର ଆମ ଛକରେ ଧରିଲେ କେଉଁଠି କହିଲେ, ଆମର ଯେଉଁ ଫୁଲବାଣୀ ପୂର୍ବରୁ ଏପଟେ ବୌଦ୍ଧକୁ ଯିବ, ଏପଟେ ଫୁଲବାଣୀକି ଯିବ, ସେ ଛକଟା ନାଁ କ'ଣ ମନେ ପଡ଼ୁନି ଆଉ। ସେ ଛକରେ ଆମେ ଅଛୁ, ପୋଲିସ ବାବୁମାନେ ଆମକୁ ଘେରିଗଲେ। ଇଲେକ୍ସନ ସମୟ, କପଡ଼ା ଗୁଡ଼ା ଟଙ୍କା ବାଟୁ ନେଇକି ବାଟିବ, ତନ ତନ କରି ତ ସେ କପଡ଼ାକୁ, ପୁରୁଣା କପଡ଼ାକୁ ସବୁ ଖେଳିଲେ, ଦେଖିଲେ ଚାରିଆଡ଼ କ'ଣ କ'ଣ ସବୁ ଭଲ ମନ୍ଦ ଗାଣ୍ଟିଲେ, ବୁଝିଲେ ସବୁ।
ପଇସା ବଣ୍ଟା,
ସେଠୁ ଗଲୁ, ସେଠି ଏରିଆରେ ପହଞ୍ଚିଲୁ, କହିଲେ କେଉଁ ଦଳରୁ ଆସିଛ? ଆରେ ନାଇଁ ଭାଇ, ଆମର କେଉଁ ଦଳ ନା, ଆସିତ ନା କେଉଁ ଦଳରୁ କ'ଣ, ବୁଝିଲେ। କେତେ ଗୁଡ଼ିଏ ଟିକେ ଅଛନ୍ତି ଚଗଲିଆ, ନାଇଁ ଏଥର ଆପଣ କେଉଁ ଦଳରୁ କ'ଣ ଇଏ ଅଛି, ମାଲପାଣି ଆଣିଛନ୍ତି କି? ଏଇଗୁଟାକ ଇଲେକ୍ସନ୍ ସବୁରେ ଆମକୁ ଟିକେ ଭାରି କଷ୍ଟ ହୁଏ। ତଥାପି ଆମେ ଯାଇଛୁ, ଡରିନୁ, ଆମେ ଯାଇଛୁ, ସତ କଥା ତ ଇଏ ହେଉଛି ଆଉ।
ତ ଅନେକ ଜାଗାରେ ମାନେ ୟାକୁ ପ୍ରତିବାଦ କରିବା ପାଇଁ କିଛି ଖଳ ପ୍ରକୃତିର ଲୋକ ଯେମିତି ଆପଣଙ୍କ ଉପରେ ଆକ୍ରମଣ କରିବା, ଏମିତି କିଛି ଘଟଣା ଘଟିନି?
ନାଇଁ, ପ୍ରତିବାଦ କରିବା ନାହିଁ। ସମୟ ସମୟ ଏଇ ଛୋଟ ମୋଟ ଟିକେ ହୁଏ, ଯେତେବେଳେ ଜିନିଷ ଗୋଟେ ଆମେ ନେଇଥିବୁ। ଶୁଣନ୍ତୁ, ଆମେ ଏଠୁ ରାତିରେ 10ଟା 11ଟାରେ ବାହାରୁ, କାରଣ ହେଉଛି କ'ଣ କହିଲେ, ଭୋର ଭୋର ଯଦି ନ ପହଞ୍ଚିବୁ, ଜଙ୍ଗଲ ଲୋକ ଯେଉଁ ରହୁଛନ୍ତି ସେ ଜଙ୍ଗଲକୁ ବାହାରି ଯାଆନ୍ତି। 7ଟା ପୂର୍ବ ଆଉ ତ ପାଇବେନି, 7ଟା ପରେ ସମସ୍ତେ ପଳେଇବେ। ପଳେଇଲେ ଆପଣ 70% ଲୋକ ଘର ଛାଡ଼ି ଦିଅନ୍ତି, 30% ଲୋକ ଥାଆନ୍ତି ଯେଉଁମାନେ ବୟସ୍କ ଆଉ ଛୁଆ। ଯଦି ଆମେ ସେଇ ସମୟରେ ପହଞ୍ଚିବୁ, ତାହେଲେ ଆମେ 30% ଲୋକଙ୍କୁ ସର୍ଭିସ୍ ଦେବୁ, ଆଉ 70% ଲୋକ ପାଇବେନି। ଆମେ ସର୍ଭିସ୍ ଦେବା ଭିତରେ ଯଦି କିଏ ଜଣେ ଆଇଲା, ମୁଁ ପାଇନି ଆଜ୍ଞା, ତାକୁ ସେ ନେଲା ଶାଢ଼ୀ, ମୁଁ ପାଇଲିନି, ପ୍ୟାଣ୍ଟ ପାଇଲିନି, ମୋ ପିଲାର ନାହିଁ, ଏସା ନାହିଁ, ତେସା ନାହିଁ। ତେଣୁ ଆପଣ ଏକଦମ ସେ ଉଠିବା ପୂର୍ବରୁ ଆପଣ ଭୋର ପହଞ୍ଚିବେ। ପହଞ୍ଚିଲେ ସବୁ ଲୋକ ଥିବେ, ତାଙ୍କୁ ଆପଣ ସୁରୁଖୁରୁରେ ବାଣ୍ଟିଦେବେ, ବାସ୍। ଆଉ ଯଦି ନ ପାଇବ ଜଣେ ଭାରି ଦୁଃଖ କରିବ।
ମୁଁ ଦେଖିଛି ଯେ ଏଇ ଶୀତ ସମୟରେ ଆପଣ କମ୍ବଳ ଜଣେ କିଏ ବୋଧେ ଦେଇଥିଲେ, ନୂଆ କମ୍ବଳ ଆପଣ ନେଇକି ବାଣ୍ଟୁଥାନ୍ତି। ସେ ଯୋଉ ମଉସାମାନଙ୍କ ମୁହଁରେ ଯୋଉ ଖୁସି, ଆପଣ ସମସ୍ତଙ୍କ କାନ୍ଧରେ ଗୋଟେ ଗୋଟେ ପକେଇ ଦଉଥାନ୍ତି କମ୍ବଳ, ବହୁତ ଖୁସି ହଉଥାନ୍ତି ସେମାନେ।
ଦେଖନ୍ତୁ, ସେଠି ଆମର ଆମେ ଯାଇଥିଲୁ କୋଇଡ଼ା ତଳକୁ, ଆଉ ଟିକେ ଯାଇଥିଲୁ 15-20 କିଲୋମିଟର। ସେଠି ଆପଣଙ୍କର ଏପ୍ରିଲ 16-17 ବେଳକୁ ସେ ହାଡ଼ ଭଙ୍ଗା ଶୀତ। ଆମେ ଗୋଟେ ଝରଣା ପାଖରେ ରଖିକି ନିତ୍ୟକର୍ମ କରୁ, ଆଉ ତ କୋଉଠି ବାଥରୁମ୍ ନାହିଁ କି କୋଉଠି ସେଠି ଶୌଚାଳୟ ନାହିଁ, ସେଠି କରୁ, ଆମେ ସେଠି ଗାଧେଇ ପାରିଲୁନୁ ଏତେ ଜୋର। ଏପ୍ରିଲ ମାନେ ସେକେଣ୍ଡ ୱିକ୍।
ଏତେ ଥଣ୍ଡା?
ଏତେ ଥଣ୍ଡା ସେଠି। ତେଣୁ ଜଙ୍ଗଲ ଏରିଆରେ ବହୁତ ଥଣ୍ଡା, ମ୍ୟାକ୍ସିମମ୍ ଥଣ୍ଡା ରୁହେ। ତେଣୁ ସେଠି ସେମାନଙ୍କୁ ଶୀତ ବସ୍ତ୍ରଟା ବେଶୀ ଆବଶ୍ୟକ ରହିଛି।
ଆପଣ ଖାଇବା ପିଇବା କରିବାକୁ କୋଉ ସମୟଟା ପାଆନ୍ତି ନା ଖାଲି 24 ଘଣ୍ଟା ଏଇ ସେବାରେ ଯାଉଛି?
ଖାଇବା ଆପଣଙ୍କର ଖାଇବାଟା ଆପଣଙ୍କ ଉପରେ ନିର୍ଭର ନାହିଁ, ଆପଣଙ୍କ କାମ ଉପରେ ନିର୍ଭର କରେ।
ଏମିତି ହେଲେ ତ ଦେହ ଆପଣଙ୍କର ଖରାପ ହେଇଯିବ, ପୁଣି ଆପଣଙ୍କୁ ଜଣେ ସେବା କରିବା ଦରକାର।
ଖରାପ ସେଇଟା ହେଉଛି। ଆପଣଙ୍କର ଦେଖନ୍ତୁ, ଗତକାଲି ଥିଲା ଗୋଟେ ପଳାଶୁଣି ମୁଣ୍ଡା ସାହିରେ ଜଣେ ମା ଏକ୍ସପାୟାର୍ଡ କରିଗଲେ। ତାଙ୍କ ସ୍ୱାମୀ ତାକୁ ବାଡ଼େଇ କୁଡ଼େଇ ବାହାର କରିଦେଇଥିଲେ। କେତେ ଦିନ ସଂଗ୍ରାମ କରି ବଞ୍ଚିଲେ, ତାପରେ ଲାଷ୍ଟକୁ ସେ ସୁଇସାଇଡ଼୍ କରିଦେଲେ। ପୋଷ୍ଟମର୍ଟମ୍ ହେଇକିରି ଆସିଲା, ଇଏ କଲା। ସେ ମୋ ପାଖରେ ଖବର ପହଞ୍ଚିଲା ବେଳକୁ 1 ବାଜିବାକୁ 10-15 ମିନିଟ୍ ଅଛି। ସେ ଆସିକି ପହଞ୍ଚିଗଲେଣି, ଯାଆନ୍ତୁ ଇଏ କରିବେ ବୋଲି। ତେଣୁ ମୁଁ ସେ ଆଉ ପଳେଇଲି, ଆଉ ଖାଇପାରିଲିନି, ପଳେଇଲି। ପଳେଇକିରି ହେଲା ବେଳକୁ 4ଟା, 4ଟା ବେଳେ ଆସି ଗାଧେଇ ଖାଇବାକୁ ଗଲାବେଳକୁ 4:30 5ଟା ହେଇଗଲା ମୋତେ। 5ଟା ବେଳେ ଆଉ ଆସି ଭାତ ଖାଇବାକୁ ଇଚ୍ଛା ହେବନି, ତେଣୁ ଯାହା ଟିକେ ନାଲି ଚା ମୁଢ଼ି ଫୁଡ଼ି ଯାହା ଟିକେ ଖାଇଦେଲି। ସେଇଟା ଶରୀର ଉପରେ କଷ୍ଟ ପଡ଼ିଲା ନା ନାହିଁ?
ହଁ, ନିହାତି। ସେଇଟା ନିଜେ ନ ଜଗିଲେ ପୁଣି ଆପଣ ସେବା କେମିତି କରିବେ?
ପେଟଟା ଗୋଟେ ଗ୍ୟାସ୍ ଗ୍ୟାସ୍ ଲାଗିଲା, ଆଉ ହେଲାନି, ବୁଝିଲେ? ତେଣୁ କଷ୍ଟ ହେଉଛି ସେଇଟା।
ଏମିତି ହଉଥିବ ନିହାତି। ଆପଣ ଅନେକ କଷ୍ଟକୁ ସହିକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କ ସହିତ ଆମର ଏମିତି କଥାବାର୍ତ୍ତା ଆହୁରି ଜାରି ରହିବ। ଏବେ ଦେଖିବା ଆପଣଙ୍କ ଘରେ ସବୁ ଜିନିଷ ସବୁ କ'ଣ ଷ୍ଟକ୍ କରିକି ରଖିଛନ୍ତି, କେତେ ଜିନିଷ ପହଞ୍ଚିଛି।
ସଫା ହବା କପଡ଼ା ଆସୁଛି 10%ରୁ କମ୍, ବାକି 90% ମୋଡ଼ି ମାଡ଼ିକିରି ବୁଡ଼ାରେ ପୁରେଇକି ଦେଇ ଦେଉଛନ୍ତି।
ଆପଣ ତାକୁ ଅଲଗା ଅଲଗା ପୁଣି କରୁଛନ୍ତି, ପ୍ୟାଣ୍ଟ ଗୋଟେ ଥାକ, ସାର୍ଟ ଗୋଟେ ଥାକ।
ଅଲଗା ସେଟା ଏଜ୍ କାଟେଗୋରୀ ଅନୁସାରେ ହେଇଯିବ।
ଓହୋ, ଆଚ୍ଛା, ଏଜ୍ କ୍ୟାଟେଗୋରୀ ଅନୁସାରେ ବି ସଜାଡୁଛନ୍ତି।
ସେଟା ନହେଲେ ଆମକୁ ପ୍ରୋଗ୍ରାମରେ କଷ୍ଟ ହେବ ବାଣ୍ଟିବା ପାଇଁ।
ମାନେ ଇଏ ଏତକ ବଣ୍ଟା ହେଲା ପରେ ଆହୁରି ଏତେ ଅଛି?
ହଁ, ଆଜି ଦୁଇଟା ଗୋଟେ ଗଲା ନଗଡ଼ା, ଆପଣଙ୍କର ଯୋଉ ଜ୍ୟୋତି ମିଶନ ଜ୍ୟୋତି ଟ୍ରଷ୍ଟ, ତାଙ୍କର ଭାଇ ଭଉଣୀମାନେ ଗଲେ, ମୁଁ ତାଙ୍କୁ କିଛି ଦେଇଦେଲି, ନଗଡ଼ାରେ ବାଣ୍ଟିବେ। ଆଜି ଆମେ ଯାଇଥିଲୁ ଏପଟେ ଟାଙ୍ଗି ପଟକୁ।
ମାନେ ଏମିତି ଡେଲି ଆପଣଙ୍କର ରହୁଛି ଏସବୁ?
ଡେଲି କାମ ରହିବ ଆପଣଙ୍କର, ଭାଇ ଭଉଣୀମାନେ ଦଉଛନ୍ତି।
ଏଠି ପୁଣି ସବୁ ବ୍ୟାଗରେ କ'ଣ ସବୁ ଭରି
ଆଜି ଜଣେ ବାବୁ ଦେଖନ୍ତୁ, ଆମେ ସଫା କରୁଛୁ, ସଫା ହେଉଛି ବୋଲି ଜଣେ ସେ ରାଜୀବ ଲୋଚନ ବାରଣା ଭାଇ ଆଜି ଗୋଟେ 5 କେଜିର ସର୍ଫ ଦେଲେ, କହିଲେ ଭାଇ ବହୁତ ସର୍ଫ ଖର୍ଚ୍ଚ ହେଉଛି, ମୁଁ ଗୋଟେ ସର୍ଫ ଦେଉଛି। ଦେଖନ୍ତୁ, ଗୋଟେ ସର୍ଫଟା ଆସିଲା, ମୁଁ ତ କହିନଥିଲି, ମାଗିନଥିଲି।
ଓହୋ, ମାନେ ସେଇଟା ସତ କଥା ଯେ ଲୋକ ବୁଝିପାରୁଛନ୍ତି, ସେଟା ବଡ଼ କଥା।
ବୁଝିପାରୁଛନ୍ତି। ସେ ନିଜେ ଡ୍ରେସ୍ କିଛି ଦେଲେ, କହିଲେ ଭାଇ ଏ ଡ୍ରେସରେ କିଛିଟା ସଫା ବି ଏଇଟା ଅଛି, କାମ ହେଇନି, ଦେଇଛନ୍ତି, ମୁଁ ତ ଖୋଲିନି, କ'ଣ ତା ଦେହରେ ଅଛି।
ଏ ସବୁ ପେଟିରେ କ'ଣ ଅଛି? ଆଚ୍ଛା, ଇଏ ସବୁ ବି ରଖା ହେଇଛି।
ସେଟା ସଫା ହଉଛି, କୋଉଟା ଆଇରନ୍ ହଉଛି, କୋଉଟା ବୋତାମ ଲାଗିବ, କୋଉଟା ଅଳ୍ପ ଟିକେ ଫାଟି ଯାଇଛି, ଘରେ ତାକୁ ମିଶେଇ ସିଲେଇ କରୁଛନ୍ତି।
ଆଚ୍ଛା, ମ୍ୟାଡାମ ବି ସାହାଯ୍ୟ କରୁଛନ୍ତି।
ଆର ରୂପ ସ୍ୱତନ୍ତ୍ର ବଦଳେଇବାକୁ ପଡିବ, ଆପଣ ଏମିତି କାହାକୁ ମୋଡ଼ି ମାଡ଼ି ଗୋଟେ ଦେଇପାରିବେନି।
ଆପଣ ପୁରା ଫୋଲ୍ଡ କରିକି ଯେମିତି ଦୋକାନରେ ରହୁଛି ସେମିତି।
ହଁ, ଯେମିତି ଆପଣ ଦେଖନ୍ତୁ ଜିନିଷ ବି କେମିତି ରହିଛି, ଏଟା ସବୁ ପୋଲେଇ ବଣ୍ଡଲ ହେଇ ରହିଛି, ଭିତରେ ବି ଦେଖନ୍ତୁ ସବୁ ଜିନିଷ ରହିଛି।
ମାନେ ଏ ସବୁ ଡ୍ରେସ୍ ଆପଣ ଯୋଉମାନେ ଦାନ କରୁଛନ୍ତି, ଏଗୁଡାକ ଦାନ କରି
ଜାଣିପାରିବେ। ଏଠି ପିଲା ଆସୁଛନ୍ତି, ଗଣେଶ ପୂଜା ହବ, ତାଙ୍କର ମା ଧରିକି ଆସିବେ, କାନ୍ଦିଲା ପୁଅ ମୋ ପାଖରେ ପଇସା ନେଇ କିଣିବା ପାଇଁ, ଆଜି ଏଇଟା କିଣି, ଏଇଟା ପିନ୍ଧିକି ଯେତେବେଳେ ଯିବ ସେ ଜାଣିପାରିବନି ଏଇଟା ପୁରୁଣାଟା ବୋଲି। ସେ କହିବ ଏଇଟା ଗୋଟେ ଦୋକାନ, ମୁଁ ଏ ଦୋକାନରୁ କିଣିବା ପାଇଁ ଆଇଥିଲି, ସେ ନେଇଗଲା। ତା ସ୍ୱାଭିମାନ ସବୁ ଗୁଡାକ ଆପଣଙ୍କ ଫିନିସିଂ।
ଏତେ ପୁଣି ଥୁଆ ହେଇଛି ଓ, ଜୋତା ବି ସଫା ହେଇକି ଏଠି ରଖା ହେଇଛି।
ଜୋତା ରହିଛି, ଖେଳନା ରହିଛି, ଏପଟେ ଚୁଡ଼ି ରହିଛି, ଏପଟେ ପେନ୍ ପେନସିଲ ରହିଛି। ଏଠି ଆପଣଙ୍କ ଦେଖନ୍ତୁ, ଏଠି ବାସନ କୁସନ ବି ରହିଛି।
ଓ, ବାସନ କୁସନ ବି ଦିଆଯାଉଛି, ବଟଲ ବି,
ବଟଲ ବି, ସବୁ ଜିନିଷ, କୌଣସି ଜିନିଷ ନଷ୍ଟ ନ ହଉ।
ପେନ୍ ଗୁଡା ବି ଦିଆହେଇଛି।
ଦିଆହେଇଛି, ତାଙ୍କର ବଳି ଥିଲା ସବୁ ଦେଇ ଦେଇଛନ୍ତି। ଆମେ ଯୋଉ ଏରିଆକୁ ଯାଉଛୁ, ପିଲାଙ୍କୁ ଯୋଉମାନେ ପାଠ ପଢୁଛନ୍ତି ତାକୁ ଦେଇ ଦଉଛୁ।
ଓହୋ, ଇଏ ସବୁ ପାର୍ଟି ୱେୟାର ଡ୍ରେସ୍ ସବୁ ରହିଛି। ବହୁତ ବଢିଆ, ବହୁତ ସୁନ୍ଦର। ମାନେ ଆମର ଦର୍ଶକ ମାନେ ଜାଣିବା ଦରକାର, ଯଦି କାହା ଘରରେ କୌଣସି ଜିନିଷ ସତରେ ପଡ଼ି ପଡ଼ି ନଷ୍ଟ ହେଉଛି, ଏମିତି ଦାମୀ ଦାମୀ ଫ୍ରକ୍ ସବୁ ଅଛି, ଛୋଟ ପିଲା ବହୁତ ଅଛନ୍ତି ସମସ୍ତଙ୍କ ଘରେ ପିନ୍ଧିବା ପାଇଁ, ଗରିବ ଛୁଆମାନେ।
ପିଲା ବଡ଼ ହେଇଗଲେ ଏ ଡ୍ରେସ୍ ସେ କ'ଣ କରିବେ?
ହଁ, ତେଣୁ ସେମାନେ ନଷ୍ଟ ନ କରି ବରଂ ଦେଇଦେବା ଉଚିତ।
ଦେଇ ଦେଉଛନ୍ତି, କୋଉଠି ଦିଅନ୍ତୁ।
କୋଉଠି ନା କୋଉଠି ଦିଅନ୍ତୁ, ଖେଳଣା ବି ଅଛି ଏଠି, ଏପଟେ ଏତେ ସାରା ଡ୍ରେସ୍ ଫେରେ ଭର୍ତ୍ତି ହେଇଛି, ଏଠି ବି ପୁଅମାନଙ୍କର ଡ୍ରେସ୍। ଆପଣ ତାକୁ ବଡ଼ କାଇଦାରେ ରଖିଛନ୍ତି, କିନ୍ତୁ ସେଇଟା ହଉଛି ବଡ଼ କଥା।
ଯେତିକି ସମ୍ଭବ ମୋ ଦ୍ୱାରା ହଉଛି ଏବଂ ଆମ ପାଖରେ ଯେତିକି ସୁବିଧା ଅଛି ଆମେ ସେଇଟା ରଖୁଛୁ। ଆମେ ଆକୁ ଆଉ ଟିକେ ବଢେଇବା ପାଇଁ
ଏଗୁଡ଼ା ସବୁ ଏମିତି ତଳେ ପଡ଼ିକି ନଷ୍ଟ ହେଇଯିବ, ତେଣୁ ଆପଣ ସେଇଟା ସେଣ୍ଟର ପାଇଁ
କେମିତି ଗୋଟେ ସେଲ୍ଫ ଦରକାର ଆକୁ ସବୁ ରଖିବା ପାଇଁ, ଗୋଟେ ସେଣ୍ଟର ହେଲେ କି ର୍ୟାକ୍ ହେଲେ ଏଟା ରହିବା ବସିବ, ଏଟା ଏଇସବୁ ଜିନିଷ ରହୁଛି, ଗୁଡ଼େ ଜିନିଷ ରହୁଛି। ଏଇଟା ଯଦି ଆମକୁ ଟିକେ ସହଯୋଗ ମିଳିବ।
ମାନେ କନ୍ଥା ଇଏ ସବୁ ବି ରହୁଛି, ଆଚ୍ଛା, ମସିଣା କନ୍ଥା ଯାହା
ରହୁଛି, ଲୋକ ଦଉଛନ୍ତି। ଏଇଟା ଆପଣଙ୍କର ଗୋଟେ ଲୋକ ନେଇଯିବ ଆରାମସେ ଘୋଡ଼ି ହେବ ଆକୁ। ଏଇଟା ସେ ଫିଙ୍ଗି ଦଉଥିଲେ।
ଓହୋ ହୋ, ଆଚ୍ଛା,
ବୁଝିଲେ, ଏଇଟା ଫିଙ୍ଗି ଦଉଥିଲେ, ଏଇଟା ପୁରା କଦର୍ଯ୍ୟ ଥିଲା, ଏଇଟା ଧୁଆ ହେଲା, ଶୁଖିଲା, ଶୁଖିକି ରହିଛି ବି।
ମାନେ ଆପଣ ଯାହା ବି ଦଉଛନ୍ତି କିନ୍ତୁ ପରିଷ୍କାର କରିକି ଦଉଛନ୍ତି ତାକୁ।
ପରିଷ୍କାର କରିକି ଆମେ ଦଉଛୁ।
ଏପଟେ ଏତେ ଜିନିଷ ଆହୁରି ଅଛି ଏଠି, ପୁଅ ମାନଙ୍କର ଜିନିଷ ଏଠି ଥୁଆ ହେଇଛି।
ପୁଣି ଗୋଟା କୋଉ କାମ ହଉଛି, ସମସ୍ତେ ୟୁଜ୍ କରୁଛନ୍ତି।
ଗାମୁଛା ଦେଇ ଦଉଛନ୍ତି।
ଓହୋ, ଗାମୁଛା, ପୁଅମାନଙ୍କର ପ୍ୟାଣ୍ଟ ସାର୍ଟ
ସବୁ ଅଛି।
ଆପଣଙ୍କ ଘର ନିହାତି ଖାଲି ହଉଥିବା ବି ଦରକାର, ଏତେ ଟୋପି ଫେରେ ଅଛି, ଆପଣ ବାଣ୍ଟୁଥିବେ ନିହାତି ଯୋଉମାନେ ଖରା ତରାରେ କାମ କରୁଛନ୍ତି ତାଙ୍କ ପାଇଁ।
ପୁରୁଣା ଟୋପି ସେ ଦେଇ ଦେଇଛନ୍ତି, ସେ ଲୋକମାନେ ବି ଟିକେ ଖୁସିରେ ପିନ୍ଧି ଦଉଛନ୍ତି।
ହଁ, ନିଶ୍ଚୟ। ଆମେ ଖଣ୍ଡେ ଦି ଖଣ୍ଡ ଡ୍ରେସ୍ ଫୋଲ୍ଡ କଲା ବେଳକୁ ହାଲିଆ ହେଇଯାଉଛୁ। ଆପଣ ଡେଲି ଡେଲି ଏତେ ଡ୍ରେସ୍ ସଫା କରି, ତାକୁ ଶୁଖେଇ, ତାକୁ ଫୋଲ୍ଡ କରି, ପୁଣି ରିପେୟାରିଂ କରିକି, ମାନେ ଏମିତି ନୁହେଁ କି ସିଲେଇ ଫିଲେଇ କରିକି ଆପଣ ତାକୁ ରଖୁଛନ୍ତି, ସେଟା ବହୁତ ବଡ଼ କଥା। ଯେତେବେଳେ ସାର୍ ଏସବୁ କାମ କରନ୍ତି, ଯେତେବେଳେ ଫାଷ୍ଟ ଫାଷ୍ଟ ଆରମ୍ଭ କଲେ, ସାର୍ କହୁଥିଲେ ଯେ ଆପଣ ଟିକେ ଅସନ୍ତୁଷ୍ଟ ହେଉଥିଲେ। ପରେ କିନ୍ତୁ ଆପଣ ପୁଣି ଏଇ ତାଙ୍କରି ଯାତ୍ରାରେ ସାମିଲ ହେଲେ, ତାଙ୍କୁ ସାହାଯ୍ୟ ସହଯୋଗ ବି କଲେ। ଦିନକୁ କେତେ ଘଣ୍ଟା ଆପଣ ସମୟ ଦିଅନ୍ତି କପଡ଼ା ଧୋଇବାରେ ବା ଜୋତା ସଫା କରିବାରେ ହଉ କି ଖେଳନା ଗୁଡ଼ାକ ଯୋଗାଡ଼ କରିକି ରଖିବାରେ, ଏସବୁ ଜିନିଷରେ ଆପଣ କେତେବେଳେ ସହଯୋଗ କରନ୍ତି?
ଏଥିରେ ବହୁତ ସମୟ ପଳାଏ। ମୁଁ ଘର କାମ କରେ, ତାପରେ ବି ଏଥିରେ ସହଯୋଗ କରେ।
ସାର୍ଙ୍କୁ ସାହାଯ୍ୟ କରନ୍ତି। ଯେତେବେଳେ ଅସୁସ୍ଥ ଲାଗେ ବେଳେବେଳେ, ତ ସବୁବେଳେ ତ ଶରୀର ସମାନ ଥିବ ବୋଲି କହିହେବନି ନା, ମଣିଷ ଶରୀର, ସାର୍ଙ୍କ ଦେହ ଅସୁସ୍ଥ ହଉଥିବ କି ଆପଣ ସେତେବେଳେ କ'ଣ କରନ୍ତି? କେମିତି ମନା କରନ୍ତିନି, ନାଇଁ ଆପଣ ବାହାରକୁ ଯାଆନ୍ତୁନି?
ନା, ମନା କରେ, ସିଏ ଶୁଣନ୍ତିନି, ସେ ଯାଆନ୍ତି।
ଯେତେବେଳେ ଆପଣଙ୍କ ଦେହ ଅସୁସ୍ଥ ହୁଏ?
ମୁଁ ଟିକେ ଘରେ ରେଷ୍ଟ ନେବି।
ଏତେ କାମରେ ପୁଣି ତାଙ୍କୁ କେମିତି ସହଯୋଗ କରନ୍ତି?
ନା, କାମ ତ ନିଶ୍ଚୟ ସହଯୋଗ କରିବି। ଯାହା ବେଶୀ କରୁଥିଲି କିଛିଟା ଅଳ୍ପ କରିପାରିବି, କିନ୍ତୁ ବନ୍ଦ ହବନି କାମ।
କାମ କିନ୍ତୁ ବନ୍ଦ ହବନି, ଯେମିତି ହେଲେ ଚାଲିବ।
ଚାଲିବ, ଯେକୌଣସି ମତେ ହେଲେ ଚାଲିବ।
ଆପଣ ଭାବୁଛନ୍ତି କି ଯୋଉ କାମଟା ସାର୍ ଆରମ୍ଭ କରୁଛନ୍ତି ସେଟା ବହୁତ ଭଲ କରୁଛନ୍ତି, ସମାଜ ପାଇଁ କି ବହୁତ ଭଲ କାମ ଦଉଛି, କି ଆପଣ ଭାବୁଥିଲେ ଯେ ଆପଣ ବାରଣ କରିକି ସେତେବେଳେ ଭୁଲ କରିଛନ୍ତି ବୋଲି?
ନାଇଁ, ମୁଁ ବାରଣ ଅବଶ୍ୟ କରିଛି, ମାନୁଛି, କିନ୍ତୁ ସେଇଟା ଭୁଲ ଥିଲା ମୋ ପକ୍ଷେ। କିନ୍ତୁ ଏ ଯେଉଁ ଯେମିତି ପ୍ରକାର କାମ ଚାଲିଛି, ମୁଁ ବହୁତ ଖୁସି ଅଛି।
ଆଉ ଆପଣ ଆମର ଦର୍ଶକ, ଲକ୍ଷ ଲକ୍ଷ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, କ'ଣ କହିବେ ଆପଣ? କେତେ ସମ୍ମାନ, କେତେ ଶ୍ରଦ୍ଧା, କେତେ ଭଲ ପାଇବା, କେତେ ଆଶୀର୍ବାଦ ସବୁ ସାଉଁଟିଛନ୍ତି ସାର୍ ଆଉ ଆପଣ ଦି ଜଣ।
ଯେହେତୁ ଆମେ ସମସ୍ତେ ଏକ ସାମାଜିକ ପ୍ରାଣୀ, ତେଣୁ ସମାଜ ପାଇଁ କିଛି ଆମର କର୍ତ୍ତବ୍ୟ ରହିଛି। ତେଣୁ ଆମେ ଆମ କାମରେ ଏମିତି ଆଗେଇ ଚାଲିଥିବୁ ସଦାବେଳେ।
ପରିବାରର ଚଳିବା ପାଇଁ ଆପଣଙ୍କ ପାଖରେ ବେଶୀ ବି ପଇସା ନାହିଁ, ଗୋଟେ ପରିବାର ଚଲେଇବା ବି କଷ୍ଟ, ସେଥିରେ ଜନସେବା କଥା ଆପଣ ଭାବିଲେ କେମିତି?
ପଇସା ଦ୍ୱାରା ଯେ ସବୁ କିଛି ହେଇପାରିବ ତାହା ଠିକ ନୁହଁ। ଯଦି ମନୋବଳ ଥିବ ସବୁ ହେଇପାରିବ। ସେଇ ପଇସା କିଛିଟା ବଞ୍ଚେଇକିରି କାମ କରିପାରିବ।
ବହୁତ ବଢ଼ିଆ କଥା। ମୁଁ ଏଠି ଦର୍ଶକ ବନ୍ଧୁମାନଙ୍କୁ କହିବି, ଯଦି ଯୋଉ ଅନେକ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦେଖିବେ ଗଣ୍ଡଗୋଳ ହେଇକି ଫାଟ, ଆପଣ ନା କ'ଣ କହୁଛନ୍ତି ସାର୍? ଏଠି କିନ୍ତୁ ଆପଣଙ୍କ ମେଣ୍ଟାଲିଟି 90% ମ୍ୟାଚ୍ କରୁଛି, ଯୋଉଥିପାଇଁ ଏଇ ସ୍ତରରେ ଆସିକି ପହଞ୍ଚିଲେଣି। ନିହାତି ଜଣଙ୍କର ସପୋର୍ଟ ନଥିଲେ କରିବା ବି ବହୁତ ମୁସ୍କିଲ ହେଇଥାନ୍ତା, ଆପଣ ତ ଘରୁ ଗୋଡ଼ କାଢ଼ି ପାରିନଥାନ୍ତେ। ତେଣୁ ମ୍ୟାଡ଼ାମଙ୍କ ସପୋର୍ଟ ବହୁତ ମାତ୍ରାରେ ରହିଛି, ଆଉ ଆପଣ ତ ଜିଜାନ ଲଗେଇକି କାମ କରୁଛନ୍ତି ଏଥିରେ। ଭଗବାନ ଆପଣଙ୍କର ଆୟୁଷକୁ ଆହୁରି 100 ବର୍ଷ ଅଧିକା କରନ୍ତୁ, କାରଣ ଆପଣଙ୍କର ଆବଶ୍ୟକତା ଇଏ ସମାଜ ପାଇଁ ରହିଛି। ଆଉ ଯେଉଁ ସମସ୍ତେ ଗୋଟେ ଭାବୁଛନ୍ତି ମୁଁ ରାଜନୈତିକ କ୍ଷେତ୍ରରେ ଆଗେଇଲେ ବା ଗୋଟେ ପଦବୀରେ ରହିଲେ ଲୋକଙ୍କର ସେବା କରିପାରିବି, ନା, ଆପଣ ସେ କଥାକୁ ସମ୍ପୂର୍ଣ୍ଣ ଭାବରେ ମିଛ ପ୍ରମାଣିତ କରିଛନ୍ତି। ବହୁତ ପଇସାବାଲା ଲୋକ କେବଳ ସେବା କରିପାରିବ ତା ମଧ୍ୟ ନୁହେଁ, କେବଳ ମନୋବଳ ଜଣଙ୍କର ଥିଲେ ସେ ସେବା କରିପାରିବ, କୌଣସି ପ୍ରତିବନ୍ଧକ ତା ରାସ୍ତାରେ ଆସିବ ନାହିଁ। ଯେମିତି ଆପଣ ଟିକେ ଆଗରୁ କହୁଥିଲେ ଯେ ବିସ୍କେଟ୍ ଦରକାର ଥିଲା, ଜଣେ ମ୍ୟାଡ଼ାମ୍ ଆଣିକି ଦେଇ ଦେଇକି ଗଲେ ଯେ ଆମ ଆନିଭର୍ସରୀ ଅଛି, ବିସ୍କେଟ୍ ଚକୋଲେଟ୍ ବାଣ୍ଟି ଦେବେ, ବା ଜଣେ ଗାଡ଼ି ଆଣିକି ଦେଇ ଦେଇକି ଗଲେ। ସ୍ୱତଃପ୍ରବୃତ୍ତ ଭାବରେ ପିଲାମାନେ ଆପଣଙ୍କୁ ଆସିକି ସହଯୋଗ କରୁଛନ୍ତି। ଆପଣ ଯେଉଁ ଏରିଆକୁ ଯେମିତି ବାହାରୁଛନ୍ତି, ଆପଣ ଯେମିତି କହିଲେ ବାହାର ଷ୍ଟେଟ୍ରୁ ବି ଆସିକି ସାହାଯ୍ୟ ସହଯୋଗ କଲେ, କିନ୍ତୁ ସରକାର ଏଇଠି ଟିକେ ଦୃଷ୍ଟି ଦେବା ନିହାତି ଦରକାର। ସରକାରଙ୍କର ମନୋବଳ କାହିଁକି ମୁଁ ଭାବୁଛି ଦୁର୍ବଳ, ମୁଁ ବୁଝିପାରୁନି। କାରଣ ଜଣେ ସେବା କରୁଛି ଆଉ ଆମେ ଦି ପାଦ ତାକୁ ଯଦି ସାହାଯ୍ୟ କରନ୍ତେ, ଆଉ ଦି ପାଦ ଆଗେଇ ପାରନ୍ତେ। ଆମେ ଏଥିରେ ଟଙ୍କା ସାହାଯ୍ୟ କରୁନେ କି କୌଣସି ଜିନିଷ ସାହାଯ୍ୟ କରୁନେ। ଗୋଟେ ସେଲ୍ଟର ସାର୍ଙ୍କର ଦରକାର ଅଛି, ଯେଉଁଟା ସେ ବାରମ୍ବାର କହି ଚାଲିଛନ୍ତି ଯେ ହେଲେ ଇଏ ସବୁ ଜିନିଷକୁ ସୁରକ୍ଷିତ ଢଙ୍ଗରେ ରଖିହେବ ଆଉ ଅଧିକା ଦିନ ପର୍ଯ୍ୟନ୍ତ ରଖିହେବ, ଆହୁରି ବହୁତ ଜିନିଷ ଆସିଲେ ବି ସେ ଘରେ ଲୋଡ୍ ହେଇପାରିବ। ସେଇଟା ହେଉଛି ମୁଖ୍ୟ ସମସ୍ୟା। ହୁଏତ ଆପଣଙ୍କ ଘର ଜିନିଷ ଭର୍ତ୍ତି ଥିବ, ଯଦି କିଏ ଆସୁଥିବେ କହୁଥିବେ ଯେ ଆମେ ଜିନିଷ ଆଣିକି ଦେବୁ, ଆପଣ କହୁଥିବେ ନା ଆପଣଙ୍କ ଘରେ ରଖିଥାନ୍ତୁ, ଦରକାର ହେଲେ ମୁଁ ମାଗିବି, ଏମିତି ବି ପରିସ୍ଥିତି ହଉଥିବ ନିଶ୍ଚିତ ଭାବରେ। ଆଉ ଗୋଟେ କଥା କହିବି ଯେ ମୋର ନିଜର, ମୁଁ ସାର୍ଙ୍କୁ ବହୁତ ବର୍ଷ ହେଲା ଜାଣିଛି, ଅନେକ ଚା ଦୋକାନରେ ବି ଆମ ସାର୍ଙ୍କ ସହିତ ଦେଖା, ମୋତେ ଲାଗେ ମୁଁ ଗୋଟେ, ଆମେ ତ ଭଗବାନଙ୍କୁ କେହି ଦେଖିନାହାନ୍ତି, ଖାଲି ଠାକୁର ଘରେ ପୂଜା କରନ୍ତି, ସ୍ୱରୂପ ଚିନ୍ତା କରନ୍ତି, ଗଣେଶ ଏମିତି, ଶିବ ଏମିତି, ଜଗନ୍ନାଥ ଏମିତି। ଯଦି ପ୍ରକୃତ ଭଗବାନ କିଏ ଥାନ୍ତି, ଏଇମାନେ ହେଉଛନ୍ତି ଏ ଦେଶ ପାଇଁ ଭଗବାନ ଜଣେ ଜଣେ, କାରଣ ଯିଏ ଅସୁବିଧା ସମୟରେ ପହଞ୍ଚେ, ଅସୁବିଧାର ବନ୍ଧୁ ପ୍ରକୃତ ବନ୍ଧୁ ଆଉ ଭଗବାନଙ୍କ ସ୍ୱରୂପ ସେଇମାନେ। ତେଣୁ ସେଇମାନଙ୍କର ଦୀର୍ଘାୟୁ କାମନା କରିବା, ସେମାନଙ୍କର ସ୍ୱାସ୍ଥ୍ୟ ନିରୋଗ ରହୁ, ସୁସ୍ଥ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଏସବୁ ସତ୍ତ୍ୱେ ମଧ୍ୟ ମୁଁ ଆଉ ଗୋଟେ କଥା କହିବି ଯେ ସାର୍ଙ୍କୁ ଗୋଟେ ଭଲ ଗାଡ଼ିଟେ ଯୋଗାଇ ଦେବା ଦରକାର, ଯେଉଁଥିରେ ସେ ଜିନିଷ ନେଇକି ପହଞ୍ଚେଇ ପାରିବେ, ଯେଉଁ ଦୁର୍ଗମ ଅଞ୍ଚଳକୁ ଯାଉଛନ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯାଉଛନ୍ତି। ଆଉ ଗୋଟେ ଡିମାଣ୍ଡ ଅଛି ସାର୍ଙ୍କର ଆଉ ମୋ ତରଫରୁ ବିଶେଷ ଭାବରେ, ଆମର ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଏତେ ସାର୍ଙ୍କ ସହିତ ମିଶିକି କାମ କରୁଛନ୍ତି, ସେମାନେ ବି ସେ ଅଭାବଟାକୁ ପରିଲକ୍ଷିତ କରୁଛନ୍ତି ଯେ ଗୋଟେ ସେଲ୍ଟରଟେ ବହୁତ ବଡ଼ ଗୋଟେ ଦେବା ନିହାତି ଦରକାର, ସାର୍ଙ୍କୁ ଯୋଗାଇ ଦେବା। ସମ୍ମାନ ତ ତାଙ୍କର କେବେ ଇଚ୍ଛା ନାହିଁ, ସମ୍ମାନ ଆପେ ଆସିକି ଘରେ ପହଞ୍ଚୁଛି। ତେଣୁ ଏସବୁଠୁ ଯିଏ ଦୂରେଇ ରହିକି ଗୋଟେ ସେବା ମନୋବୃତ୍ତି ନେଇକି ଆଗେଇଛନ୍ତି, ପ୍ରଭୁ ଜଗନ୍ନାଥ କରନ୍ତୁ ତାଙ୍କ ସବୁ ଇଚ୍ଛା ପୂରଣ ହଉ, ତାଙ୍କୁ ଆହୁରି ସାହାଯ୍ୟ ସହଯୋଗର ହାତ ବଢ଼ି ଆସୁ ତାଙ୍କ ଆଡ଼କୁ। ଆଉ ଅଛି ଯଦି ଦିଅ, ନାହିଁ ଯଦି ନିଅ, ଏଇଟା ପୁରା ରାଜ୍ୟରେ ନୁହେଁ, ପୁରା ଦେଶ ସାରା ବ୍ୟାପି ଯାଉ, ସମସ୍ତଙ୍କର ଅଭାବ ଦୂର ହଉ, ଏଇଆ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ପୁଣି ଥରେ ଆସିବି ଦର୍ଶକ ବନ୍ଧୁ ଆଉ ଜଣେ ନୂଆ ଅତିଥିଙ୍କ ସାଙ୍ଗରେ ନେଇ। କିନ୍ତୁ ସାର୍ଙ୍କୁ କହିବି ଗଲାବେଳେ ଦୁଇ ପଦ ନିଶ୍ଚୟ କହିବେ, ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି। ସାର୍, କ'ଣ କହିବେ?
ଆପଣଙ୍କ ଘରେ ଯାହା ବଳକା ବସ୍ତ୍ର ସାମଗ୍ରୀ ହଉ ରହିଛି, ଯେଉଁଗୁଡ଼ାକ ଆଉ ଥରେ ପୁନଃ ବ୍ୟବହାର କରିହେବ, ଆପଣ ତାକୁ ନଷ୍ଟ କରନ୍ତୁ ନାହିଁ, ତାକୁ ଦାନ କରନ୍ତୁ। ଆପଣଙ୍କର ବଳକା ଜିନିଷ ଅନ୍ୟ କାହା ପାଇଁ ନୂଆ। ଶରୀର ଢାଙ୍କିବା ପାଇଁ ଯେଉଁମାନଙ୍କ ପାଖରେ କପଡ଼ା ନାହିଁ, ସେମାନେ ବହୁତ ଖୁସିରେ ରହୁଛନ୍ତି। ଆପଣ ଧ୍ୟାନ ଦିଅନ୍ତୁ ଏବଂ ସିରିୟସଲି ଧ୍ୟାନ ଦିଅନ୍ତୁ ଯେ ଆପଣ ତାକୁ ନଷ୍ଟ କରନ୍ତୁ ନାହିଁ। କାହାକୁ ହେଲେ ଯଦି ପାରୁଛନ୍ତି ଆପଣଙ୍କର ଆଖପାଖ ଅଞ୍ଚଳରେ ଦେଇପାରିବେ, ନଚେତ ଆମକୁ ଯୋଗାଯୋଗ କରିପାରିବେ। ସେ ଜିନିଷ ବହୁତ କାମରେ ଲାଗୁଛି।
ଦର୍ଶକ ବନ୍ଧୁ, ସବୁବେଳେ ଆମର ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ସାର୍ଙ୍କୁ ବିଶେଷ କରି। ନମସ୍କାର।
ଜୟ ହିନ୍ଦ।